ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ପ୍ରଥମେ ସମସ୍ତଙ୍କୁ ଶୁଭ ଦୀପାବଳି, ହାପି ଦିୱାଲି। ତେଣୁ ଯେତେବେଳେ ଆମେ କୌଣସି ସମୟରେ ଆମେ ମାଆଙ୍କ ପାଖରେ ବସୁ, ଆମ ପାଇଁ ସବୁ ଜିନିଷ ହେଉଛି ସ୍ୱତନ୍ତ୍ର, ସବୁ ସ୍ପେଶାଲ। କାରଣ ଆଧ୍ୟାତ୍ମିକ ଜୀବନର ଅର୍ଥ ହେଉଛି, ଯେତେବେଳେ ଆଧ୍ୟାତ୍ମିକତା କଥା କହୁ, ଆଧ୍ୟାତ୍ମିକ ଜୀବନ କଥା କହୁ, ଆପଣ ବିଭିନ୍ନ ପ୍ରକାର ଆଙ୍ଗଲରୁ ବୁଝିଛନ୍ତି, କିନ୍ତୁ ଗୋଟିଏ ଆଙ୍ଗଲ ହେଉଛି ଯାହା ମୁଁ ବର୍ତ୍ତମାନ କହିଲି ତାହା, each day was a spiritual romance. ରୋମାନ୍ସର ଅର୍ଥ ଏଠି ଯିଏ ବସିଛନ୍ତି ବୋଧେ ନ ବୁଝୁଥିବା ଅର୍ଥ କେହି ବୁଝୁନାହାନ୍ତି। ଭାଇ ଭଉଣୀ ଭିତରେ ରୋମାନ୍ସ ହୁଏ, ବାପ ପୁଅ ଭିତରେ ରୋମାନ୍ସ ହୁଏ, ଭାଇ ଭାଇ ଭିତରେ ରୋମାନ୍ସ ହୁଏ, ଡିଭୋଟିଙ୍କ ଭିତରେ ରୋମାନ୍ସ ହୁଏ, ସାଙ୍ଗମାନଙ୍କ ଭିତରେ ରୋମାନ୍ସ ହୁଏ। ଏଇ ରୋମାନ୍ସ ଆମେ କୌଣସି ଖରାପ ଜିନିଷରେ ନେଉଛୁ, ଏଇ ହେଉଛି ରୋମାନ୍ସ। କିନ୍ତୁ ସେଇଟା ହେଉଛି ଗୋଟେ ସଂକ୍ଷିପ୍ତ ରୋମାନ୍ସ। କିଛି ସମୟ ପରେ ଆମେ ଭୁଲିଯାଉ। ଜନ୍ମଦିନ ପାଳୁ, ସତ୍ୟ କଥା, ଆପଣ ବି ଜନ୍ମଦିନ ପାଳନ୍ତି, ଆମେ ସମସ୍ତେ ଜନ୍ମଦିନ ପାଳୁ, କିନ୍ତୁ ବର୍ଷରେ ଥରଟେ କ୍ୟାଲେଣ୍ଡରରେ ଲେଖା ହେଇଛି, ଆମେ ପାଳନ କରୁ, କିଛି ଭୁଲ ନୁହେଁ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ, ସେଦିନ ସ୍ପେଶାଲ ଦିନ, ଆତ୍ମାଟା, ସାଇକିକ୍ ବିଙ୍ଗଟା ବାହାରକୁ ଆସେ, ଯେଉଁଥିପାଇଁ ଆପଣ ଯୋଗ କରୁଛନ୍ତି। ଚୈତସତ୍ତା ସହିତ ଯେଉଁଦିନ ସଂଯୋଗ ସ୍ଥାପନ କରିବେ, ସେଇଦିନ ସାଧନା ଯୋଗ ଆରମ୍ଭ ହେବ। ନହେଲେ ତା ପୂର୍ବରୁ ଏମିତି ଖାଲି ଏମିତି ଚାଲିଛନ୍ତି, କିଛି ନାହିଁ। ଏଠି ଏ ଯୋଗରେ ଗୋଟାଏ ଜିନିଷ ମନେ ରଖିବେ, ଚୈତସତ୍ତାକୁ ଜାଣିବା ଖାଲି ଜାଣିଲେ ହେବନି। ଜାଣିଛନ୍ତି ତ, ପଢ଼ି ଦେଇକିରି ଭାଷଣ ଶୁଣିକି ଶୁଣି ଦେଉଛନ୍ତି, କିନ୍ତୁ ତା ସହିତ ସଂଯୋଗ ସ୍ଥାପନ କରିବେ, ତାକୁ ଡିସ୍କଭର କରିବେ, ସିଏ ବାହାରକୁ ଆସିବ, ଲିଡ୍ କରିବ, ସିଏ ନେଇକରି ଯିବ। ତାହା ନହେଲେ ଏ ଯୋଗ ହୁଏନି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଜୀବନ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଧିକାଂଶ ସମୟରେ ଆମର ଗୋଟେ କିଛିଟା ଆସମ୍ପସନ୍ ଅଛି, ସେଥିରେ ଠିକ୍ ଭୁଲ ବି ନାହିଁ। ଆମେ ବାହା ହେଇନୁ, ଘର ସଂସାର କରିନୁ, ପାଠଚକ୍ର କରୁଛୁ, ଜୀବନ ସାରା ମାଆଙ୍କ ସ୍କୁଲରେ ପଢ଼ିଥିଲୁ, ଅର୍ଗାନାଇଜେସନ୍ ହେଇକିରି ଆମେ ଏତେ ପାଠଚକ୍ର କରିଛୁ, କ'ଣ କ'ଣ ସବୁ ହେଉଛି, these are the steps. କିନ୍ତୁ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଜୀବନ ବୋଲିକିରି କହିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, each day was a spiritual romance. ଏଠି ଯେଉଁ ରୋମାନ୍ସ କଥା କହୁଛୁ, ଅର୍ଡ଼ିନାରୀ ରୋମାନ୍ସ କଥା କହୁଛନ୍ତି। ସେ ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ପିରିଚୁଆଲ ରୋମାନ୍ସ। କେମିତି କ'ଣ ଜାଣିବି ଯେ ସ୍ପିରିଚୁଆଲ ରୋମାନ୍ସ କରୁଛି ବୋଲିକିରି? ବୁଝିଲେ ଆପଣଙ୍କ ଭିତରେ spiritual, as if he was born into a bright new world. ପ୍ରତି ମୁହୂର୍ତ୍ତରେ ଲାଗୁଥିବ ଆପଣ ଗୋଟେ ନବଜନ୍ମ ହେଉଛି, ଗୋଟେ ନୂଆ ପୃଥିବୀରେ, ଆଲୋକ ଆଉ ଜ୍ୟୋତିର୍ମୟ ପୃଥିବୀରେ ସବୁଦିନ ଗୋଟେ ନୂଆ ଜନ୍ମ ହେଉଛି। ଯଦି ସେଇଭଳି ଅନୁଭୂତି ନ ଆସିବ, ତାହେଲେ ଆଧ୍ୟାତ୍ମିକ ଜୀବନ ନ କହିବା ଭଲ। ତେଣୁ ସେଇଭଳି ଅନୁଭୂତି ଆସିବ। ତେଣୁ ଯେଉଁ ସ୍ୱତନ୍ତ୍ର ଦିନ ବୋଲିକିରି କହିଲେ, ଆମ ପାଇଁ ପ୍ରତି ମୁହୂର୍ତ୍ତ ହେଉଛି ସ୍ୱତନ୍ତ୍ର। କାହିଁକି? ଆମର ଯୋଗରେ ମୋତେ ଅନେକ ସମୟରେ ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା, ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ କ'ଣ? ସିଧାସଳଖ କଥା, ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେଉଁ ମେସେଜ ଆମେ ଶୁଣିଛନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁଠି ସବୁ ଯୋଗ ସରିଯାଇଛି। ଆପଣଙ୍କର ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ହଠ ଯୋଗ, ସାଂଖ୍ୟ ଯୋଗ, ଯେତେ ପ୍ରକାର ଯୋଗ ଯେଉଁଠି ସରିଛି, ସେଇଠୁ ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି। ତାକୁ ଆଉ ଟିକେ ଯଦି ଡିପଲି ଯିବେ, ପଢ଼ାପଢ଼ି କରିବେ, କ'ଣ ନା ଶ୍ରୀ ଅରବିନ୍ଦଙ୍କ ଯୋଗ ସବୁ ଯୁଗକୁ ନେଇ ସାରିଲା ପରେ ତାପରେ ଆଗକୁ ଯାଇଛି। ଆପଣ ଭାବନ୍ତୁନି ଯେ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ, ଆମେ ଗୋଟେ କୋଟ୍ କରିଦେବୁ, ଗୋଟେ ଲାଇନ୍ କୋଟ୍ କରିଦେବୁ। ଅଧିକାଂଶ ସମୟରେ ଟିଭି ଫିଭି ଆପଣ ଦେଖୁଥିବେ, ପ୍ରୋଗ୍ରାମ୍ ଦେଖୁଥିବେ, ଆମର ସବୁ ଦେଖୁଥିବେ, ସେମାନେ ସେ ଗୋଟିଏ ଜିନିଷ କହନ୍ତି, କହିବେ, ଆଜ୍ଞା, ଇଏ ତ ବେଦରେ ଲେଖା ହେଇଛି। କିଏ ମନା କଲା ତୁମର ବେଦରେ ଲେଖା ହେଇନି ବୋଲି? ଆଉ ଏଟା ତ ବେଦାନ୍ତରେ ଲେଖା ହେଇଛି ନା? ହଁ, ଲେଖା ହେଇଛି। ଇଏ ତ ଆମର ବାଇବେଲରେ ଲେଖା ହେଇଛି। ହଁ, ଲେଖା ହେଇଛି, କିଛି ଅସୁବିଧା ନାହିଁ ତ, ଆମେ ତାକୁ କହୁନୁ ଯେ ଲେଖା ହେଇନି। ଶ୍ରୀ ଅରବିନ୍ଦ ସବୁ ଯାକ କରିସାରିଲା ପରେ ତାପରେ ଆମେ ଯେତେବେଳେ ଯାଉ, ତାପରେ ଆଉ କିଛି ନାହିଁ। ଶ୍ରୀ ଗୋଟେ ଲେବୁଲ ପରେ ତାପରେ ଆମେ ଯେଉଁ ଲେବୁଲକୁ ଯାଉ, ସେ ଲେବୁଲ ଆଉ କେଉଁଠି ଲେଖାଯାଏ ନାହିଁ। ଏଇ ହେଉଛି ପୂର୍ଣ୍ଣଯୋଗ। ତାର ପ୍ରଥମ ଲକ୍ଷଣ ହେଉଛି, ଆମେ କେମିତି କରିବୁ? ମୋତେ ଯଦି ଏଟା ଶ୍ରୀ ଅରବିନ୍ଦ କହୁନାହାନ୍ତି, ଗୋଟେ ଜିନିଷ ହେଉଛନ୍ତି, କେବେ ପଛକୁ ବୁଲିକିରି ଚାହିଁବନି, don't look back. କାରଣ ଅତୀତ ତିନିଟା ପ୍ରକାର ସମୟ ନେଇକି ଯାଇକିରି ଆପଣ ଗତି କରୁଛନ୍ତି। ଗୋଟେ ହେଉଛି ମାନେ ଭବିଷ୍ୟତ ଦେଖି ନାହାନ୍ତି ଆପଣ, କାଲି କ'ଣ ହେବ କହିପାରିବେନି। ଆପଣ ଯେତେବେଳେ ଘରୁ ଆଜି ସକାଳୁ ଆସିକିରି ପହଞ୍ଚିଥିଲେ, ତାରି ଭିତରେ ଅନ୍ତତଃ 10 ଘଣ୍ଟା ଚାଲି ଯାଇ ସାରିଲାଣି, ସେ ସମୟ ଆଉ ଫେରିବାରେ ନାହିଁ, ବୁଝିଲେ ତ? ସେଇଟା ସବୁ ଅତୀତ ହେଇଯାଇଛି। ଭବିଷ୍ୟତ ଯେଉଁଟା କାଲିକି, ଏମିତି ଏକ ସମୟ ଆସିଥିବ, 24 ଘଣ୍ଟା ପରେ ଏଇଠି ବସିଥିବେ, ଘରକୁ ଯାଇନଥିବେ, ଲାଗୁଥିବ କ'ଣ ନା ସେ ଭବିଷ୍ୟତଟା ବର୍ତ୍ତମାନ ହେଇକି ସେ ପୁଣି ଅତୀତକୁ ପଳେଇ ଯାଇଛି। ତେଣୁ ଅତୀତ ଚାଲି ଯାଇ ସାରିଛି, ସେ ଯାହା କଲେ ବି ଆପଣ ତାକୁ ଫେରେଇ ଆଣିପାରିବେ ନାହିଁ। ଭବିଷ୍ୟତର ମୁହଁକୁ ଆପଣ ଦେଖି ନାହାନ୍ତି।
ଭବିଷ୍ୟତର ମୁହଁକୁ କେହି ଦେଖିନାହାନ୍ତି, କିନ୍ତୁ ଯିଏ ଦେଖି ଦେଉଛନ୍ତି ସେଇମାନେ ହେଉଛନ୍ତି ମଣିଷ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କେଉଁ ଲେବୁଲରେ ଅଛି। ମୁଁ ମଣିଷ ଲେବୁଲରେ ଅଛି କି ସବ୍ ହ୍ୟୁମାନ୍ ଲେବୁଲରେ ଅଛି କି ସୁପରମ୍ୟାନ୍ ଲେବୁଲରେ ଅଛି, ଏଇଠୁ ଚିନ୍ତା କରିବା ଦରକାର। କାରଣ ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ କହିଲେ, ଏଠି ବସିଛନ୍ତି ସବୁଯାକ ସୋ କଲ୍ଡ ଇଞ୍ଜିନିୟର୍ସ ବୋଧେ ମୋ ପାଖରେ ବସିଛନ୍ତି, ଗଦା ଗଦା ମାନେ ବସିଛନ୍ତି। ପଦାର୍ଥଟାକୁ ଆମେ କେମିତି ଦେଖୁ ନା, ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ିଲେ ମୁଁ ଦେଖିବି, ନହେଲେ ମୁଁ ଦେଖିପାରିବିନି। ତେଣୁ ଆପଣ ମୋତେ ଦେଖୁଛନ୍ତି, ମୁଁ ଦେଖୁଛି। ଆପଣଙ୍କ ଉପରେ ଲାଇଟ୍ଟା ପଡ଼ୁଛି, ମୋ ଆଖକୁ ଆସୁଛି, ମୁଁ ତାକୁ ଦେଖିପାରୁଛି। ମୋ ଉପରେ ଲାଇଟ୍ଟା ଫେରି ଯେତେବେଳେ ଦେଖୁଛନ୍ତି। କିନ୍ତୁ ଅନେକ ଜିନିଷ ଅଛି ଯେଉଁଟାକି ଲାଇଟ୍ ଫେରୁନି କି ଦେଖିପାରୁନାହାନ୍ତି। ଏ କାନ୍ଥର ସେପଟରେ କ'ଣ ଅଛି ଗେସ୍ କରିକିରି ଏ ଘର ମାଲିକ ହିଁ କହିବେ, ଆଉ ଆମେ କହିପାରିବୁ ନା ସେପଟରେ କ'ଣ ଅଛି। କିନ୍ତୁ ଗୋଟିଏ ପ୍ରକାର ଜନ୍ତୁ ଅଛନ୍ତି, ଜୀବ ଅଛନ୍ତି, ଯିଏକି ଗେସ୍ କରନ୍ତି ନାହିଁ, ସେ ଜାଣିପାରନ୍ତି, କହିଦେଇପାରନ୍ତି। Alone who stares at the future's covered face. ସେମାନେ କିଏ ସେ ନା ଲିଡର here. Ordinary ମଣିଷ ନୁହଁ। ଅର୍ଡ଼ିନାରୀ ମଣିଷ କେବେ ଭବିଷ୍ୟତର ଯେଉଁ ମୁହଁଟା ଆବୃତ ହେଇକି ରହି ତାକୁ କହିପାରିବେନି। କିନ୍ତୁ ଯେଉଁମାନେ ସାଧନା କରୁଛନ୍ତି, ଯୋଗ କରୁଛନ୍ତି, ସେ ଦେଖିଦେବେ, ଏଇଠୁ ବସିକରି କହିଦେବେ। ସେମାନେ ହେଉଛନ୍ତି କ'ଣ ନା ତାଙ୍କର ଦୁଇଟା କଣ୍ଡିସନ୍ ହେଇଛି। ପ୍ରଥମ କଣ୍ଡିସନ୍, ସେମାନେ ଲିଡର here. Leader ମାନେ ଯିଏ ଲିଡ୍ କରୁଛି। ଲିଡର ମାନେ ଯିଏ ଜିନ୍ଦାବାଦ କରୁଛି, ଯିଏ ଲିଡର ନୁହେଁ। ଯିଏ ଲିଡ୍ କରୁଛି ସେଇ ହେଉଛି ଲିଡର। ତେଣୁ ମଣିଷ ଯଦି ହେଇଥିବ, ଆପଣ ଚିନ୍ତା କରି ଦେଖନ୍ତୁ, ମୋ ମଣିଷ ଲେବୁଲରେ ଅଛି କି ତଳେ ଅଛି କି ଉପରେ ଅଛି, ଏଇଠୁ ଚିନ୍ତା କରିବା କଥା। କାରଣ ଶ୍ରୀ ଅରବିନ୍ଦ କାଲି ଆମେ ସାବିତ୍ରୀ କ୍ଲାସ୍ରେ ପଢ଼ୁଥିଲୁ, who looked like living men, beings he saw. ଅନେକ ସତ୍ତାକୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି who looked like living men. ଖାଲି ଘର ଭିତରେ ନୁହେଁ, councils and marts, streets and houses, ସହରରେ, ଘରେ, କାଉନସିଲରେ, ମାର୍ଟରେ, ମାର୍କେଟରେ ଲୋକ ଗୁଡ଼ାଙ୍କୁ ଦେଖୁଛନ୍ତି ଯେଉଁମାନେ who looked like living men, ବଞ୍ଚିଥିବା ମଣିଷ ଭଳିଆ ଦେଖାଯାଉଛନ୍ତି, ପ୍ରକୃତରେ ସେ ବଞ୍ଚି ନାହାନ୍ତି। ଯେମିତି ଅର୍ଜୁନଙ୍କୁ କୃଷ୍ଣ କହିଲେ ସେଦିନ, କହିଲେ ଗୋଟେ କାମ କରୁନୁ, ମାରୁନୁ। ନା ମୁଁ ଏ ଯୁଦ୍ଧ କରିବି ନାହିଁ। ନା କାହିଁକି ଯୁଦ୍ଧ କରିବୁ ନାହିଁ? ନା ମୋ ବାପା, ଭାଇ, ଦାଦା, କକା, ବୁଢ଼ୀ, ସାନ ଏମାନଙ୍କୁ କେମିତି ମାରିବ? ପୁଅ ପୁତ୍ର ମୁଁ ମାରିବି ନାହିଁ। ନା ତୁ ମାରିବୁ ନାହିଁ? ନା, ତୁ କ'ଣ ଭାବୁଛୁ ନ ମାରିଲେ ସେମାନେ ବଞ୍ଚିଯିବେ? କହିଲା ମାନେ ବୁଝିପାରୁନି, ନ ମାରିଲେ ବଞ୍ଚିଯିବେ, ମୁଁ ନ ମାରିଲେ ସେ ବଞ୍ଚିବନି କେମିତି, କ'ଣ ଅସୁବିଧା ଅଛି? ଆରେ ସେମାନେ ସବୁ ମରିଯାଇ ସାରିଛନ୍ତି, ଖାଲି ବଞ୍ଚିଲା ଭଳିଆ ଦେଖାଯାଉଛନ୍ତି, ପ୍ରତୀୟମାନ ହେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ବଞ୍ଚି ନାହାନ୍ତି। ଲୁକ୍ଡ ଲାଇକ୍ ଲିଭିଂ ମେନ୍। ଯେଉଁମାନେ କ'ଣ ହେଉଛି, ତୁ ଯଦି ମାରିବୁ ତୋର ଲାଭ ଅଛି, ତୁ ନ ମାରିଲେ ବି ତୋର କ୍ଷତି ଅଛି। ତୁ ନ ମାରିଲେ ଭାବେନା, ତୁ ମାରିଲେ ଲାଭ ହେବ କ'ଣ ନା ଅର୍ଜୁନ ମାରିଛି, ଇତିହାସ ପଢ଼ିବେ, ଅର୍ଜୁନ ଏମାନଙ୍କୁ ମାରିଛି ଏତେ ସହଜରେ, ଏମିତି ସବୁ ବିରାଟ ବିରାଟ ଯୁଦ୍ଧକୁ ମାରିଛି। ଆଚ୍ଛା, ନ ମାରିଲେ କ'ଣ କ୍ଷତି ହେବ ନା ନପୁଂସକଟା ଯୁଦ୍ଧ ଛାଡ଼ିକିରି ପଳେଇଲା। ମଣିଷର ତୋର ଧର୍ମ ହେଉଛି କ'ଣ? କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତୁ କ'ଣ କହୁଛୁ ମୁଁ ଯୁଦ୍ଧ କରିବି ନାହିଁ, କାହିଁକି? ନା ତୋ ଭିତରେ ଗୋଟେ ନପୁଂସକତା, ଶ୍ରୀ ଷ୍ଟ୍ରେଟ୍ ନାହିଁ, ସରି, ଏଠି ଲେଖା ହେଉଛି ନପୁଂସକତା ତୋ ଭିତରେ ପ୍ରବେଶ କରିଛି। ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତୁ ଯୁଦ୍ଧ କ୍ଷେତ୍ର ଛାଡ଼ି ଦେଇକିରି କହୁଛୁ ମୁଁ ପଳେଇ ଯିବି, ମୁଁ ଯୁଦ୍ଧ କରିବି ନାହିଁ। କେମିତି କ'ଣ ତୋ ଭିତରେ ପଶିଛି? କାରଣ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। କାର୍ପଣ୍ୟ ଦୋଷ ମୋ ଭିତରେ ପ୍ରବେଶ କରୁଛି, ଅପହତ ସ୍ୱଭାବ ଗୁଡ଼ାକ ସବୁ ଅପହତ, ହତ ତ ନୁହଁ, ଅପହତ ହେଇଯାଇଛି। ତେଣୁ ତୁ ତ ଯୁଦ୍ଧ କରିବାକୁ ଆସିଛୁ, ତୋ ଧର୍ମ ହେଉଛି ଯୁଦ୍ଧ କରିବା, ତୁ ଯୁଦ୍ଧ କ୍ଷେତ୍ର ଛାଡ଼ିକିରି ପଳେଇବାକୁ କାହିଁ ଚିନ୍ତା କରୁଛୁ? ଆଉ ତାପରେ କହୁଛନ୍ତି, ଆପଣ ଜାଣିଛନ୍ତି, ଯୁଦ୍ଧ କରି ଛାଡ଼ି ପଳେଇଲା କ'ଣ ହେବ ନା ଯେତେବେଳେ ଆସିକିରି ପହଞ୍ଚିବେ, ଯୁଦ୍ଧ କରିବେ, ଯୁଦ୍ଧ ଜିତିବେ, ତାପରେ ଯେଉଁ ସିଂହାସନ ଅଛି ସେଠିକି ଯିବେ। ମୂଳରୁ ତ ଯୁଦ୍ଧ କରିବାକୁ ଯାଇନୁ, ସିଂହାସନରେ କେମିତି ଯାଇକିରି ବସିବୁ? ଅସମ୍ଭବ। ସେମିତି ଗୋଟେ ଗୋଟେ ଲୋକ କପିଳା ବୁଲୁଥିଲା, ସେ କପିଳେନ୍ଦ୍ର ଦେବ ହେଇଗଲା। ଡେମୋକ୍ଲିସ୍ ଖଡ଼ଗ ବୁଲୁଥିଲା, ଯେଉଁ ଆପଣ ଜାଣିଛନ୍ତି ଡେମୋକ୍ଲିସ୍ ବୁଲୁଥିଲା, ତେଣୁ ତାରି ଭିତରେ ସିଏ ହେଇଗଲା। କିନ୍ତୁ their number is very much limited. ସେମାନଙ୍କର ସଂଖ୍ୟା ହେଉଛି ବହୁତ ସୀମିତ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଠି ଆମେ ଯେଉଁ ଜିନିଷ କହୁଛନ୍ତି କ'ଣ ନା, ଯେମିତି ମାରେ, ତୁ ନ ମାରିଲେ ବି ସେମାନେ ମରିବେ। କେମିତି ନା ମରିବେ, ନ ମାରିଲେ ମାରିବେ। ତାପରେ କହିଲା ତ ମୁଁ ମାରିଲି ତାହେଲେ ମୁଁ ବୋଧହୁଏ ହିରୋ। ତାକୁ ନାହିଁ। ବେଲାଳ ସେନକୁ ଯେତେବେଳେ କଟା ମୁଣ୍ଡକୁ ଯାଇକରି ପଚାରିଲେ, କହିଲେ ଆରେ ଇଏ କହୁଛି ମାରିଛି, ସିଏ କହୁଛି ମାରିଛି, ସିଏ କହୁଛି ମାରିଛି, ମାରିଲା କିଏ ପ୍ରକୃତରେ? ମରିଯିବା ସତ୍ୟ, କାରଣ ସବୁ ଯାକ ମରିକରି ପଡ଼ିଛନ୍ତି, ରକ୍ତର ନଦୀ ବହୁଛି, ଶବ ଗୁଡ଼ାକ ବୁଲିଛନ୍ତି, ଏସବୁ ଠିକ୍। ଆଉ ସିଏ କହୁଛି ମୁଁ ମାରିଛି, ସିଏ କହୁଛି ମୁଁ ମାରିଛି, ସିଏ କହୁଛି ମାରିଛି। ଆଉ ଯିଏ ମାରିଛି ସେ ତାଙ୍କର ସମ୍ପର୍କ କ'ଣ ଜାଣିଛୁ ନା କ'ଣ ନା କିଏ ତୋ ବାପା, କିଏ ତୋ ଦାଦା, କିଏ କକା। କିନ୍ତୁ ଆଉ ଗୋଟେ ସମ୍ପର୍କ କ'ଣ ଜାଣିଛନ୍ତି ନା, death is a great leveller. ମରିଗଲା ପରେ କେହି ତୋର ବନ୍ଧୁବାନ୍ଧବ ନୁହନ୍ତି, ସମସ୍ତେ ମରିଯାଇଛନ୍ତି। ଯିଏ ବଞ୍ଚିଛନ୍ତି ସିଏ ତୋର ବନ୍ଧୁବାନ୍ଧବ ନାହିଁ, କାରଣ you are dead. ତତେ ମୁଁ ଦୟା କରିକି ରଖେଇଛି କେବଳ ଯଦ୍ରା ଦେଖିବାକୁ ଚାହିଁଲୁ ବୋଲିକରି। ଏବେ ସତ କରିକିରି କହ ପ୍ରକୃତରେ କିଏ ମାରିଛି? ନା ମୁଁ ତ ଦେଖୁଥିଲି ଗୋଟେ ଶଙ୍ଖ, ଗୋଟେ ଚକ୍ର ଖାଲି କାଟି କାଟିକା ଯାଉଥିଲା, କାଟି କାଟି ଆସୁଥିଲା। ଅର୍ଜୁନ ବୁଝିପାରିଲୁ ତ? ଚକ୍ର ବୁଲି ବୁଲି ଯାଉଛି, କାଟି କାଟି ଯାଉଛି, ପୁଣି ଫେରି ଫେରି ଆସୁଛି, ତାହେଲେ ମାରିଲା କିଏ ସେ? କଳ୍ପନା କରିବା ଦରକାର। ଏଠି ଯେଉଁ କହୁଛନ୍ତି କ'ଣ ନା, ସିଏ ସେଇ କଥା ଲେଖୁଛନ୍ତି, ଲୁକ୍ଡ ଲାଇକ୍ ଲିଭିଂ ମେନ୍। କହିଲେ କେମିତି କ'ଣ? ସକାଳେ ଟିଫିନ୍ ବ୍ରେକଫାଷ୍ଟ କରିକିରି ଖାଇକିରି ଯିବା। ଏବେ ଆପଣଙ୍କର ଚିଫ୍ ଜଷ୍ଟିସ୍ଙ୍କର ଗୋଟେ ସ୍ପିଚ୍ ଥିଲା, ଯଦି ଆପଣମାନେ ଶୁଣିଥିବେ। କହିଲା ସକାଳେ ବ୍ରେକଫାଷ୍ଟ କରିକିରି ଯିବା ସତ୍ୟ, କିନ୍ତୁ ଲଞ୍ଚ ଖାଇବ ବୋଲିକିରି ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛନ୍ତି ତ? ଲୁକ୍ଡ ଲାଇକ୍ ଲିଭିଂ ମେନ୍ସ। ଆଉ କିଛି ଲୋକଙ୍କୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମରିକିରି ବି ଅମର। କହିଲେ କେମିତି କ'ଣ, ସେମିତିଆ କେମିତି କ'ଣ ହେବ?
କାରଣ ମରିଗଲା ପରେ ଆପଣ କ'ଣ କରୁଛନ୍ତି? Marked missing in the register of the souls. ଗୋଟେ ଟଙ୍ଗେଇ ଦେଇଛନ୍ତି କ'ଣ? ଆପଣ ଟଙ୍ଗେଇ ଦେଇଛନ୍ତି, ଗୋଟେ ଫଟୋ ଲଗେଇ ଦେଇଛନ୍ତି, ତା ଭିତରେ ମାନେ କ'ଣ ଗୋଟେ ଇଏ ଫୁଲ, କାଗଜ ଫୁଲ ଗୋଟାକ ଲଗେଇ ଦେଇଛନ୍ତି। କାଗଜ ଫୁଲ ଗୋଟା ଲଗେଇ ଦେଇକିରି ଭାବୁଛନ୍ତି କ'ଣ ନା ସେ ଲୋକଟା ବଞ୍ଚିଛି କି ମରିଛି, ଏଇଆ ଜିନିଷ କହୁଛନ୍ତି ନା? ହଁ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ଉପରକୁ ଯାଉଛନ୍ତି, ଗୋଟେ ଚମତ୍କାର ଯେତେବେଳେ ତାଙ୍କୁ ପଢ଼ିବେ, ସେଇଥିପାଇଁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ମାନେ କ'ଣ ତାଙ୍କୁ ଆଉଟୱାର୍ଡ଼ଲି ଯଦି ଆପଣମାନେ ପଢ଼ିବେ, କିଛି ଜାଣିନେ। ସେ ତ କହିଲେ, ମୋର ଇନର୍ ଲାଇଫ୍ ବିଷୟରେ ତୁମେ କ'ଣ ଜାଣିଛ? ସିଧା କହୁଛନ୍ତି, ମୋର ଇନର୍ ଲାଇଫ୍ ଉପରେ କ'ଣ ଜାଣିଛ? ମା ତାଙ୍କୁ କମେଣ୍ଟ କରିଲେ, ମାନେ ଲେଖିଲେ, କହିଲେ, "Who can understand Sri Aurobindo? He is as vast as the universe. His teachings are limitless." ଆମେ କ'ଣ ପଢ଼ିବୁ ଜୀବନରେ? ପଢ଼ି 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 ପଢ଼ିକିରି ଦୁଇ ପୃଷ୍ଠା ପଢ଼ିଲା ବେଳକୁ ଆମର ନିଶ୍ୱାସ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି। ତେଣୁ କହିଲେ, ଆକୁ ଯେତେବେଳେ ପଚାରୁଛନ୍ତି, ତାଙ୍କୁ ପଚରା ହେଉଛି ଶ୍ରୀ ଅରବିନ୍ଦକୁ ଯେ ଏଇ ଯେଉଁ ଜୀବନ ଉପରେ ଆମେ କହିବାକୁ ଯାଉଛନ୍ତି, ଆପଣ କହୁଛନ୍ତି ଆପଣ ସାଧନା, ଇନର୍ ଲାଇଫ୍ କ'ଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯେତେବେଳେ ଉପରକୁ ଯାଉଛନ୍ତି, ଯେତେବେଳେ ସାଧନା କରି କରି ଉପରକୁ ଯାଉଛନ୍ତି, ସେଠୁ କ'ଣ କହୁଛନ୍ତି? ଦେଖୁଛନ୍ତି ଦୁଇଟା ଗ୍ରୁପ୍ ଲଢ଼େଇ କରୁଛନ୍ତି। ଦୁଇଟା ଗ୍ରୁପ୍, ସାବିତ୍ରୀ ପଢ଼ିଲେ କେବଳ ଜାଣିବେ, ମୁଁ ସେଥିପାଇଁ କୋଟ୍ କରିବାକୁ ଚାହୁଁଛି, କୋଟ୍ କରୁଛି, ସାବିତ୍ରୀରୁ କୋଟ୍ କରୁଛି। ଦୁଇଟା ଗ୍ରୁପ୍ ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ସେ ଯାଉଛନ୍ତି, ଉପରକୁ ଉଠି ଉଠି ଯାଉଛନ୍ତି। ସେ ଦୁଇଟା ଗ୍ରୁପ୍ କିଏ ଜାଣିଛନ୍ତି ନା? ଗୋଟେ ହେଉଛି ଗଡ୍ସ ଅଫ୍ ଲାଇଟ୍, ସେପଟରେ ହେଉଛନ୍ତି Titans of the darkness. Titans of the darkness, ଅନ୍ଧକାରର ଡାର୍କନେସ୍, ତାଙ୍କର ଯେଉଁ ଅସୁର ଗୁଡ଼ାକ ଗୋଟାଏ ପଟରେ, ଆଉ ଗୋଟାଏ ପଟରେ ଅଛନ୍ତି କିଏ ନା ଗଡ୍ସ ଅଫ୍ ଲାଇଟ୍। ଦୁଇ ଜଣଙ୍କର ଲଢ଼େଇ ଲାଗିଛି। ଲଢ଼େଇ ଲାଗିବାରେ ପୁଣି କାରଣ ଗୋଟେ ତ କ'ଣ ଉଦ୍ଦେଶ୍ୟ ଥିବ। ଦୁଇ ଜଣ ଯେତେବେଳେ ଲଢ଼େଇ ଲାଗୁଛନ୍ତି ତ ନ୍ୟାଚୁରାଲି ଗୋଟେ କ'ଣ ଉଦ୍ଦେଶ୍ୟ ଥିବ। କ'ଣ ପାଇଁ ଲଢ଼େଇ ଲାଗୁଛନ୍ତି ଜାଣିଛନ୍ତି ନା? କ'ଣ ନା ତାଙ୍କ ସୋଲ୍ ପାଇଁ। Battled for his soul as for a costly prize. Shri ଅରବିନ୍ଦଙ୍କର ସୋଲ୍କୁ କିଏ ନିଜ ପଟକୁ ନେଇପାରିବ, ସେଥିପାଇଁ ସଂଘର୍ଷ ଲାଗିଛି। କାରଣ ଯିଏ ନେଇଯିବ ସେ ଜିତିଯିବ। ଯେମିତି ଅର୍ଜୁନ ଯାଇଛନ୍ତି, କୃଷ୍ଣ ଦୁର୍ଯ୍ୟୋଧନ ବି ଯାଇଛନ୍ତି। କୃଷ୍ଣ କ'ଣ କରୁଛନ୍ତି? ଶୋଇଛନ୍ତି। ଅଫକୋର୍ସ କୃଷ୍ଣ କେବେ ଶୁଅନ୍ତି ନାହିଁ, କିନ୍ତୁ କ'ଣ ନା gods never blink also. ଯଦି ଡ୍ରାଇଭର ଶୋଇପଡ଼ିବ, ତାର ରାତିରେ ଅବସ୍ଥା ଯାହା ହେଇଥିବ ଆପଣମାନେ ଜାଣୁଥିବ। Gods never sleep, they don't blink also. କେଉଁ ଅବସ୍ଥାରେ ଥାନ୍ତି ନା ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ, ନିଜେ ନିଜକୁ ନିଜ ଭିତରକୁ ନେଇଯାଆନ୍ତି, ସେଇଥିରୁ ସେମାନେ ପୁଣି ଏମର୍ଜ ବାହାରିକି ଆସନ୍ତି। ତେଣୁ ଯେତେବେଳେ କୃଷ୍ଣ ତାଙ୍କର ବସିଛନ୍ତି, ଜାଣିକରି ଯୋଗ ନିଦ୍ରାରେ ଅଛନ୍ତି, ଦୁଇ ଜଣ ଯାଇକରି ପହଞ୍ଚନ୍ତି। ଦୁଇଟା ସିଟ୍ ମଧ୍ୟ ପଡ଼ିଛି, ସେ ଜାଣିଛନ୍ତି ଦୁଇ ଜଣ ଆସିବେ, କାହିଁକିନା ଯୁଦ୍ଧ ତା ପରଦିନ ହେବ। ଅର୍ଜୁନ ଯାଇକି ଆଗେ ଗଲାବେଳକୁ ଦୁର୍ଯ୍ୟୋଧନ ବସିଛନ୍ତି, ମହାମାନୀ ଦୁର୍ଯ୍ୟୋଧନ, ତାଙ୍କ ଭିତରେ ଲକ୍ଷ୍ମୀ ରହୁଛନ୍ତି। ସେ ତ ଆଉ ତଳେ ବସିବେନି, ପାଦ ତଳେ ବସିବେନି, କେଉଁଠି ବସିବେ ନା ମୁଣ୍ଡ ଉପରେ ବସିବେ। ତାହେଲେ ମୁଣ୍ଡ ଉପରେ ବସିବା ପାଇଁ ଯାଉଛନ୍ତି। ତାହେଲେ ଅର୍ଜୁନ ଯେତେବେଳେ ଆସିକରି ପହଞ୍ଚିଲେ, ଆଉ କେଉଁଠି ଗୋଟିଏ ତ ସେଇଟା, ଆଉ କ'ଣ ଚେୟାର ଉପରେ ବସିଥିବେ, ଲୋକ ଗୋଟେ ଆସିକରି ପହଞ୍ଚିବ, "May I sit? May I take the seat?" ନା, "What for the seat is meant?" ଆପଣ ହୁଏତ କହିବେ ନାହିଁ, କାରଣ କାଳେ କିଏ ଯାଇକରି କମ୍ପ୍ଲେନ୍ କରିଦେବ। କମ୍ପ୍ଲେନ୍ ବକ୍ସ ତ ଅଛି, ତା ଦେହରେ ଗୋଟେ କିଏ କମ୍ପ୍ଲେନ୍ କରିଦେବ, କହିବେ ନାହିଁ। ଆରେ, what for this seat is meant? ଏ ଚେୟାରଟା କ'ଣ ହେଇଛି? ମୁଁ ତ ମୋ ଚେୟାରରେ ବସି ସାରିଛି, ତ ଖାଲି ବସି ତୁ ଆସିବୁ, ତା ଦେହରେ ବସିବୁ। ତେଣୁ ଦେଖିଲା ଗୋଟିଏ ସିଟ୍, ଆଉ ତ କିଛି ଉପାୟ ନାହିଁ, ଯାଇକରି ବସିଗଲା। ବସି ସାରିଲା ପରେ ସେ କ'ଣ ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ, ନିଜ ଭିତରୁ କେମିତି ବାହାରିଲେ। ଏଇଠି ଗୋଟେ ଜିନିଷ ସାଧନା ହେଉଛି କ'ଣ ନା ଏଇ ଜିନିଷ ଶ୍ରୀ ଅରବିନ୍ଦଙ୍କ ଜାଗାରେ, ଅଶ୍ୱପତିଙ୍କ ଜାଗାରେ ଆପଣ ଠିଆ ହେଇଛନ୍ତି, ସେ ଜାଗାରେ କ'ଣ କରିଥାନ୍ତେ? ଯଦି ସେଇ ରାସ୍ତାରେ ଯାଉଛନ୍ତି, ତାହେଲେ ଜାଣିବେ ମୁଁ ଯୋଗ କିଛି କଲିଣି। ଯଦି ନାହିଁ, ମୋର କେଉଁଠି ଲାକୁନା ଅଛି ମୁଁ ବୁଝିବି। ଆଉ କ'ଣ ଛାଡ଼ିକିରି ପଳେଇବାଟା ସଲ୍ୟୁସନ୍ କି? Escape brings not the victory and the crown. ଯଦି ଖସି ପଳେଇବେ, ହଉନି ବୋଲିକି ଛାଡ଼ିକି ଯଦି ପାଠ ପଢ଼ିବେ, ଇଞ୍ଜିନିୟର କେମିତି ହେବ? That is what the method. ଯଦି ଲୋକ କହିବେ ଚାଲିବ, କ'ଣ ହେବ? ହଁ, କ'ଣ ଠିଆ ହେଇଯିବ ତ ଚାଲିବ। ଆଉ ଯେମିତି ବାଘ ଭାଲୁ ଛେଳି ଚାଲୁଛନ୍ତି, ଆଉ ମଣିଷ କ'ଣ ସେଇଭଳିଆ ଚାଲନ୍ତି? ପଡ଼ି ପଡ଼ି ଗୋଡ଼ ଭାଙ୍ଗିଦେବ। ଶହେ ଥର କେଉଁଠି କଚଡ଼ା ଖାଇଥିବେ, ହଜାର ହଜାର ଥର କଚଡ଼ା ଖାଇଥିବେ। ତେଣୁ that is what the difference between your theory and practice. A drop, ସେଇଥିପାଇଁ ମା କହିଲେ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ସେ କହିଲେ ନା ସେ ପଶୁ ଭଳିଆ ହଉକିରି ଉଠି ପଡ଼ିବ ବୋଲି, ବୁଝିଲେ? ତେଣୁ ସେତେବେଳେ ଦୁଇ ଜଣ ଦୁଇ ପଟରେ ଯାଇକରି ବସି ଯାଉଛନ୍ତି। କୃଷ୍ଣ କ'ଣ କରୁଛନ୍ତି? ଆଖି ଖୋଲୁଛନ୍ତି। ଆଖି ଖୋଲିଲା ବେଳକୁ ଆଗେ କାହିଁ କିଏ ଦେଖାଦେବେ? ଗୋଡ଼ ପାଖରେ ଯିଏ ପଡ଼ିଥିବ। ଗୋଡ଼ ପାଖରେ ବସିବା, ମୁଣ୍ଡ ପାଖରେ ବସିବା ପାର୍ଥକ୍ୟ ହେଉଛି କ'ଣ ଜାଣିଛ ତ? ଯେମିତି କୃଷ୍ଣ ରାବଣ ମଲା ବେଳକୁ ରାମଚନ୍ଦ୍ର କହୁଛନ୍ତି, ତମର ତ ବିରାଟ ବ୍ରାହ୍ମଣ, ମୋତେ ଟିକେ ତମ ରାଜ ମାନେ ଯେଉଁ ରାଜ୍ୟ ଶାସନ ଫାସନ ରାଜନୀତି ଭିତରେ ଶିଖେଇ ଦେଉନୁ। ଶିଖିବୁ ନା? ହଁ, ଆଗେ ଗୋଡ଼ ତଳକୁ ଆ। ଶିଷ୍ୟର ଧର୍ମ ହେଉଛି ଗୁରୁର ଗୋଡ଼ ତଳେ ପଡ଼ିବା। ଯେତେବେଳେ ମୋତେ ଶିଖିବାକୁ ଆସିଲୁଣି, ଧାରଣା କଲୁଣି, ଗ୍ରହଣ କରିସାରିଲୁଣି, ତେଣୁ କ'ଣ କରିବୁ? ମୋ ଗୋଡ଼ ପାଖକୁ ଆସିବୁ। ଗୋଡ଼ ପାଖକୁ ଆସିଲେ ହିଁ ମୁଁ ତୋତେ ଶିଖେଇବି। ତେଣୁ ସେ ଗଲେ, ରାଜନୀତି ଶିଖିବା ଆରମ୍ଭ କଲେ। ତେଣୁ ଏଠି ଯେତେବେଳେ ଦେଖୁଛନ୍ତି ଜଣେ ମୁଣ୍ଡ ଉପରେ ବସୁଛି, ତା ଭିତରେ ଅହଙ୍କାର ଅଛି, ନ୍ୟାଚୁରାଲି ସେ ଅହଙ୍କାରୀ। ଗୋଡ଼ ପାଖରେ ଯିଏ ଅଛି ତା ଭିତରେ କ'ଣ ଅଛି? ନମନୀୟତା ଅଛି। ନଇକିରି ବସି ଯାଇକିରି ପହଞ୍ଚିଲେ, ଆଖି ଯେତେବେଳେ ଖୋଲିଦେଲା, କିଏ ଆଗରେ ଦୃଷ୍ଟିରେ ପଡ଼ିବ? ଗୋଡ଼ ତଳେ ବସିଛି ଯିଏ, ସିଏ ଦୃଷ୍ଟିରେ ପଡ଼ିବନି। ନମନୀୟ, ଯାହା ଭିତରେ ନମନୀୟତା ଅଛି ତା ଭିତରକୁ କ'ଣ ଆସୁଛି? ଆସିବ। ଆସି ପଚାରିଲେ କିରେ ଆସିଲୁଣି କି? ଇଏ ପଛରେ ଚିତ୍କାର କରୁଛି, କାଳେ ଯଦି ମାଗି ନେଇ ଚାଲିଯିବ ତାହେଲେ ଅସୁବିଧା ହେବ। ଏ ମୁଁ ଆଗେ ଆସିଛି, ତାପରେ ଆସୁଛନ୍ତି। ଇଏ ଜାଣିନାହାନ୍ତି କ'ଣ? କୃଷ୍ଣ ଜାଣୁନାହାନ୍ତି ତାଙ୍କ ପାଖକୁ କିଏ ଆସିକରି ପହଞ୍ଚିଲାଣି। ଆପଣ ବି ମଧ୍ୟ ଜାଣିପାରିବେ, ଆପଣ ବି ମଧ୍ୟ ଜାଣିପାରିବେ। କେମିତି କ'ଣ ଜାଣିପାରିବେ? ତିନି ଚାରିଟା ଜିନିଷ ଆପଣଙ୍କ ଭିତରେ ଗୋଟେ ହେବ। ଏକ ହେଉଛି ୱିଲିଂନେସ୍ ଫାଷ୍ଟ, ସେକେଣ୍ଡ ହେଉଛି ଆସ୍ପିରେସନ୍, ନହେଲେ ଆସିବ ନାହିଁ। ଥାର୍ଡ଼ରେ ଜିନିଷ ହେଉଛି ଓପନିଂ ହେବ, ଆସି ପହଞ୍ଚିବ, ଆପଣ ତାକୁ ରିସିଭ୍ କରିବେନି। ଡାକିଦେବେ, ପଳେଇ ଆସିବ, ତାକୁ ରିସିଭ୍ କରିବେନି।
ଆସିଲେ, ତାପରେ ଓପନ୍ ଦ ଡୋର୍, ଖୋଲିବେ। ଡୋର୍ ଖୋଲିଲା ପରେ ସେ ଘର ଭିତରକୁ ପଶିଗଲା। ଆପଣଙ୍କ ଡୋର୍ ସବୁବେଳେ ଖୋଲା ନଥାଏ। ଆମେ ଆସିଲୁ, ଆଜି ଗୋଟେ ଦିନ ଆପଣ ଖୋଲିକି ରଖିଛନ୍ତି, ଡୋର୍ ଭିତରକୁ ଆସିକି ପହଞ୍ଚିବେ, ଆପଣ ଚିହ୍ନିବେନି, ବୁଝିଲେ ନା? ଚିହ୍ନି ସାରିଲା ପରେ ଯେତେବେଳେ ଜାଣିବେ ଗୋଟେ ଲୋକ ଭଗବାନ ଆସିକରି ପହଞ୍ଚିଛି, ତାପରେ କ'ଣ କରିବେ? ତାକୁ କାମ କରିବାକୁ ଦେବେ ନା ନାଇଁ? ନା, ତୁ ବସିଥା ଚେୟାରରେ, ମୁଁ ଯାଉଛି କାମ କରିବି। ଯାକ କାମ କରିବାକୁ ଦେବେ। କାମ କରିଦେଇ ସାରିଲା ପରେ ମୋର ସେତେବେଳେ ଭୂମିକା କ'ଣ ହେବ? ୱିଟନେସ୍। ୱିଟନେସ୍ ମାନେ ବୁଝୁଛନ୍ତି ତ? ଦେଖିବେ ସେ କେମିତି କାମ କରୁଛନ୍ତି। ତାପରେ କାମ କରିବେ କ'ଣ? ସେ ଯେମିତି କାମ କରୁଛନ୍ତି ଆପଣ ତାକୁ ଆକ୍ସେପ୍ଟ କରିବେ, ୱିଲିଂ ଆକ୍ସେପ୍ଟର। ତାପରେ ପଞ୍ଚମରେ କ'ଣ କରିବେ? ଶିଖିଲା ପରେ ତାପରେ ସେ ଯାଇକରି ପଢ଼ିବେ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଆପଣଙ୍କ ଷ୍ଟାଇଲରେ ଯେମିତି ଯିବେ, ସମର୍ପଣ କରିବେ, ଆଜ୍ଞା ମୁଁ ଅଛି, କେମିତି କ'ଣ ଆସିବି? ସେଠିକି ବି ଅହଙ୍କାର ନେଇକରି ଆସିବେନି। ମୁଁ ଜଣେ ନିଜକୁ ନିଜେ ପ୍ରସ୍ତୁତ କରିଥିବା ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ମୁଁ ଆସିକରି ପହଞ୍ଚିଛି, ମୋତେ ନେଇ କାମରେ ଲଗାନ୍ତୁ। କିନ୍ତୁ ଆମେ କ'ଣ କରୁଛୁ? ଡାକି ଦେଉଛୁ। Each call is answer, all sincere prayers are granted, ସବୁ ଜାଗା ହେଇଯାଉଛି, ଡାକି ଦେଉଛୁ। କିନ୍ତୁ ଡାକି ଦେଇ ସାରିଲା ପରେ ପ୍ରୋବ୍ଲେମଟା କ'ଣ ହେଉଛି ଜାଣିଛନ୍ତି ନା? ଡାକି ଦେଇ ସାରିଲା ପରେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆସିଲା ବେଳକୁ ଆମେ ଆଉ ତାକୁ ଚିହ୍ନୁନୁ। ଚିହ୍ନିବାର ସିଏ ମଧ୍ୟ ମୁଁ ମନକୁ କହୁନି। ପ୍ରଥମେ କହିଲେ, "A world's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତାକୁ ଡାକିଲା, ମା ତୁ ଆଉ ଏ ଯେଉଁ ମାନେ କ'ଣ ତ୍ରିଶୂଳ ଧାରିଣୀ, ବର୍ମାବୃତ ସୁନ୍ଦର ଶରୀରେ, ଅଶ୍ୱବାହିନୀ, ସିଂହ ବାହିନୀ ଏମିତି ହେଇକି ଆନା, ଗୋଟେ ମଣିଷ ହେଇକିରି ଆସିବୁ, କାନ ହାତ ଧରା ଧରି ହେଇ ବୁଲିବା, କାନ୍ଧରେ ହାତ ପକା ପକେଇ ଚାଲିବା, ପାଦରେ ପାଦ ମିଶାଇ ଚାଲିବା, ଏଇସବୁ ଜିନିଷ କରିବା। କିନ୍ତୁ ଥରେ ଆସିକିରି ପହଞ୍ଚିଲେ, ଆପଣ ତାଲା ପକେଇଦେଲେ। The world unknowing for the world she stood. ମୁଁ କିଛି କହୁନି, ଯାହା କହୁଛି ତାର ଷ୍ଟ୍ରେଟ୍ ଇଂଲିଶ କୋଟ୍ କରୁଛି ଆପଣଙ୍କୁ। The world unknowing for the world she stood. ଯେଉଁ ପୃଥିବୀ ପାଇଁ କାମ କରେ, ଡାକିଦେଲା ସିନା ଆସେ, ଆମେ ପହଞ୍ଚିଗଲୁ, କିନ୍ତୁ ତାପରେ ଜାଣିନି ସେ ପ୍ରକୃତରେ କ'ଣ ପାଇଁ ଆସିଲେ। ତାହେଲେ ତାକୁ ଜାଣିଲେ କିଏ ସେ? ସିଏ ତାଙ୍କର ରହିଲେ ମାଇଟି ଷ୍ଟ୍ରେଞ୍ଜର। ତାପରେ କହୁଛନ୍ତି ମାଇଟି ଷ୍ଟ୍ରେଞ୍ଜର। ଆପଣଙ୍କ ସାଙ୍ଗରେ ବୁଲିଲେ, କାମ କଲେ, କିନ୍ତୁ ଷ୍ଟ୍ରେଞ୍ଜର ମାନେ ବୁଝୁଛନ୍ତି ତ? ଅଜଣା। କେହି ତାକୁ ଷ୍ଟ୍ରେଞ୍ଜର ଯଦି ତାକୁ ଜଣେ ଜାଣିଥାନ୍ତା, ତାହେଲେ ଷ୍ଟ୍ରେଞ୍ଜର କାହିଁକି ହେଇଥାନ୍ତା? କେମିତିକା ଷ୍ଟ୍ରେଞ୍ଜର ନା ମାଇଟି ଷ୍ଟ୍ରେଞ୍ଜର। ଷ୍ଟ୍ରେଞ୍ଜର ହେଇକିରି ଆପଣ ଡରିଯିବେ। ଗୋଟେ ନୂଆ ସହରରେ ମୁଁ ବୁଲୁଛି, କାଳେ କ'ଣ କରିବ, କ'ଣ ଅଜଣା, ମୁଁ କ'ଣ କରିବି? କିନ୍ତୁ ମାଇଟି ଷ୍ଟ୍ରେଞ୍ଜର ବୁଲୁଛନ୍ତି। ଯଦି ମାଇଟି ଷ୍ଟ୍ରେଞ୍ଜର ମାନେ ତ ସବମିଟ୍ କରିଯିବା କଥା, ସରେଣ୍ଡର କରିଯିବା କଥା, କିନ୍ତୁ କଲେ ନାହିଁ। କାହିଁକି? No weak assent, no signature of weak assent. ହଁ ମାରିବି ମାନେ ଦୁର୍ବଳତା, ଖାଇବାକୁ ପାଉନି ବୋଲିକିରି ମୋତେ ଯିଏ ଯାହା କହିବ ମୁଁ ତାହା କରିବି, ତାହା ନୁହେଁ। No signature of weak assent, କିଛି କହିଲେ ନାହିଁ। ଆଉ କ'ଣ କରିବା ଆରମ୍ଭ କଲେ ନା ଯେଉଁଠି ଫର୍ this କ'ଣ ଯେଉଁଥିପାଇଁ ଲୁକ୍ଡ ଅପନ୍ the light, ଉପରେ ଯେଉଁ ଉଲ୍ଲେଖ ତାକୁ ଅନେଇଲେ। No light was strength, no power was save the strength within. ନିଜ ଭିତରର ଶକ୍ତି ବ୍ୟତୀତ ସେ ଦ୍ୱିତୀୟ ଶକ୍ତି ଉପରେ କାହା ଉପରେ ନିର୍ଭର କଲେନି। ଆସିକରି ପହଞ୍ଚିଲେ। କାହିଁକି? ଏଇ ହେଉଛି ମଣିଷର ସ୍ୱଭାବ। ତାହେଲେ ତାକୁ ଦେଖିଲା କିଏ, ଚିହ୍ନିଲା କିଏ? ଏତେ ବଡ଼ ଇତିହାସ ଲେଖା ହେଲା କେମିତି ନା ଦୁଇ ଜଣ ତାକୁ ଦେଖୁଥିଲେ। ପ୍ରଥମ ହେଉଛି କ'ଣ, କିଏ ଦେଖିଥିଲା? ଦ ଗଡ୍ସ ଆବଭ୍, ଉପରର ଯେଉଁ ଦେବତାମାନେ। ଆଉ କିଏ ଦେଖୁଥିଲା ନା ନେଚର ସୋଲ୍ ବିଲୋ। ତାଙ୍କ ସଂଘର୍ଷ ଚାଲିଛି, ସେ ଯୁଦ୍ଧ କରୁଛନ୍ତି କାହା ପାଇଁ? ଆମ ପାଇଁ। ଆମ ପାଇଁ ସଂଘର୍ଷ କରୁଛନ୍ତି ଦୁଇଟା। ଆମେ କ'ଣ କରୁଛୁ? ଡାକି ଦେଇକି ଲୁଚିଗଲୁ, ତାକୁ ଚିହ୍ନିଲୁ ନାହିଁ। ସେମାନେ କ'ଣ କଲେ? ତାକୁ ଦେଖୁ, ସିଏ ସଂଘର୍ଷ କଲେ, ସଂଘର୍ଷ କଲେ, ତାକୁ ଦେଖୁଛନ୍ତି କିଏ ନା ଦୁଇଟା ଜିନିଷ, ଗଡ୍ସ ଆବଭ୍, ଉପରର ଦେବତାମାନେ, ତଳର କିଏ ଦେଖୁଛନ୍ତି ନା nature soul below were the spectators of that mighty strife. Ordinary ଯୁଦ୍ଧ ହେଉନଥିଲା, ମାଇଟି ଷ୍ଟ୍ରାଇଫ୍, ବିରାଟ ସଂଘର୍ଷ ଥିଲା। ଇଏ ଦୁଇ ଜଣ ଥିଲେ କ'ଣ? ସ୍ପେକ୍ଟାଟର। ତେଣୁ ଯେତେବେଳେ ଫେରି ଆସନ୍ତୁ ଯେଉଁଠି ଯାଇଥିଲେ, ଆଉ ତାକୁ ପଚାରୁଛନ୍ତି, ଆଚ୍ଛା ତୁ ଆସିକିରି ପହଞ୍ଚିଲୁଣି କି? ନା ହଁ। ଆଚ୍ଛା କ'ଣ ନା ଯୁଦ୍ଧ ହେବ, ଆଉ ଦେଖୁଛୁ ବୋତଲ, ପଚାରୁଛୁ କି ତେଲ, କାଲି ଯୁଦ୍ଧ ହେବ, ଆମେ ଦୁଇ ଜଣ ଆସିକି ଦୁଇ ପଟରେ ବସିଛୁ, କ'ଣ କରିବା ପାଇଁ? ନା ମାଗିବା ପାଇଁ। ନା ମଣିଷର ଧର୍ମ ହେଉଛି କେବଳ ମାଗିବା, ଆଉ ଭଗବାନଙ୍କର ଧର୍ମ ହେଉଛି କେବଳ ଦେବା। ଇଏ ମାଗି ମାଗିକିରି ଥକି ପଡ଼ନ୍ତି, କିନ୍ତୁ ଭଗବାନ ଦେଇ ଦେଇକିରି ଥକନ୍ତିନି। କ'ଣ ମାଗିବାକୁ ଆସିଛୁ କହ? ନା ମୁଁ ମାଗିବାକୁ ଆସିଛି କ'ଣ ନା କାଲି ଯୁଦ୍ଧ, ଆଉ କ'ଣ ମାଗିବାକୁ ଆସିଥାନ୍ତି? ନା ସର୍ତ୍ତ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ମୋର ଦୁଇଟା ସର୍ତ୍ତ, ଯିଏ ଯାହା ମାଗି ନେଇପାରିବ। ନା କ'ଣ? ଗୋଟାଏ ପଟରେ ମୁଁ, ଆଉ ଗୋଟା ପଟରେ ଯଦୁବଂଶ, ଇଏ ସିଏ ସବୁ ସୈନ୍ୟ, ମୋ ଭାଇ ବି ଅଛି ତୁମ ପାଖରେ। ଆଉ ଦ୍ୱିତୀୟ ସର୍ତ୍ତ ହେଉଛି ଆହୁରି ମଧ୍ୟ ନିଷ୍ଠୁର ସତ୍ୟ ଅଛି। କ'ଣ? ମୁଁ ତୋ ସାଙ୍ଗରେ ସିନା ଯିବି, କିନ୍ତୁ ଉଠେଇବି ନାହିଁ, ଚକ୍ର ଉଠେଇବି ନାହିଁ, ଅସ୍ତ୍ର ଉଠେଇବି ନାହିଁ। ଶପଥ କରିଛି ମୁଁ ଅସ୍ତ୍ର ଉଠେଇବି ନା। ତୋତେ ନେଇକି ଆଇବିରେ କାହିଁ ରଖିବି? ମୋର କ'ଣ କାମ ନାହିଁ କି? ହୋଟେଲ ଗେଷ୍ଟ ହାଉସ୍ ମୋର ରଖିଛି, ମୁଁ ତୋତେ କ'ଣ ନେଇକି ଖାଲି ମୁଣ୍ଡକୁ ଦେଇ ପଶିବା ପାଇଁ? ନା କ'ଣ ନେବୁ? ତୋ ଧନ ରତ୍ନ ସୈନ୍ୟ ଯେଉଁ ଇଏ ଗୁଡ଼ାକ, ଅସ୍ତ୍ରଶସ୍ତ୍ର, ତୋର ସୈନିକ, ଏମାନଙ୍କୁ ସବୁ ଧରିକି ମୁଁ ନେଇଯିବି। କହିଲା ହଁ, ତାକୁ ନେଇଯା, ଯାହା ଯେଉଁଠି ଅଛି ନେଇଯା, ମୁଁ ଯଦି ପାରିବି ମୋ ଭାଇକି ବି ମଧ୍ୟ ନେଇଯା, କିନ୍ତୁ ମୁଁ ଯିବି ନାହିଁ। ତେଣୁ ଖୁସି ହେଇଗଲା। ଆଉ ଇଏ ତ ଲୋକଟା ଯୁଦ୍ଧ କରିବ ନା, ତେଣୁ କରିବ କ'ଣ? ଅମ୍ପାୟାର ହେଇକରି ଏପଟରେ ଅମ୍ପାୟାର ବି ହେଇପାରିବ, ନହେଲେ ହାତ ଟେକି ଦିଅନ୍ତା ନୁହେଁ କି? ଗୋଟେ ସମୟରେ ଯେତେବେଳେ ଇମରାନ ଖାଁ ବୋଲିଂ କରିବାକୁ ଆସୁଥିଲା, ଚୁଟି ବୁଡ଼ା ବୁଳାଇ ରଖିନଥିଲା, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯେତେବେଳେ ବୋଲିଂ କରିବାକୁ ଆସୁଥିବ, ଚୁଟି ବୋଲିଂ କରି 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 ଆସିବ, ସେ ବଲ୍ କଲା ବେଳେ ବି ହାତ ଟେକି ଦେଇଥିବ। ଗାଭାସ୍କରକୁ ପଚାରିଲେ, ତୁ କ'ଣ ହେଲେ ଭାରତକୁ ଜିତିଯିବୁ? ସେ ସେଠୁ ପାକିସ୍ତାନକୁ ପଚରା ହେଲା, ତୁମେ କ'ଣ କଲେ ମୁଁ ଜାଣିନି, ଏଭଳିଆ ଶବ୍ଦ ସହିତ ଆପଣ ଆକ୍ୱେଣ୍ଟେଡ଼ କି ନାହିଁ। ତୁ କାହାକୁ ନେଇକରି ଜିତିଯିବୁ? ନା ଗୋଟାଏ ଗାଭାସ୍କର ହେଲେ ମୁଁ ପୃଥିବୀକୁ ଜିତିଯିବି। ଗାଭାସ୍କର ସେତେବେଳେ ପଚାରିଲେ, କହିଲେ ତୁ କାହାକୁ ନେଇକରି ଜିତିଯିବୁ? ନା ଗୋଟାଏ ପାକିସ୍ତାନ ଅମ୍ପାୟାର ହେଲେ ମୁଁ ଜିତିଯିବି। This is the difference.
This is the difference. Anyway, ଆପଣ ତାକୁ ଟ୍ରୋଲ୍ କରନ୍ତୁ, ଯାହା କରନ୍ତୁ, ସେଗୁଡ଼ା ସବୁ ଆପଣଙ୍କର, ମୁଁ ତାକୁ କହୁନି। କିନ୍ତୁ ଜିନିଷ ହେଉଛି କ'ଣ, ଇଏ ଖୁସି ହେଇଗଲା କ'ଣ, ମୁଁ ତ ସବୁ ନେଇ, ସେ କରିବ କ'ଣ? ତାର ଆଉ ଯୁଦ୍ଧ କରିବାର କିଛି ଶକ୍ତି ନାହିଁ, ବୁଝିପାରୁଛନ୍ତି? ସବୁ ନେଇ ଆସିଲି। ସେଠୁ ଚାଲିଗଲା ପରେ ଖୁସି ବାସି ହେଇକରି ଚାଲିଗଲା। ଯେଉଁଠି ଆପଣ ଖୁସି ହେଲେ ସେଇଠି ମଲେ। ଆପଣ କହୁନାହାନ୍ତି କେମିତି କ'ଣ ମଲେ? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "When somebody stops aspiring, he begins to die." ମୁଁ ଜାଣିନି ଆପଣମାନେ ବହୁତ ମାନେ ମୁଁ ସବୁ ଚିହ୍ନା ଚିହ୍ନା ମୁହଁ, ମୁଁ ଜାଣିନି ଏଠି ସବୁ କେମିତି କ'ଣ ଆସି ଦେଖା ସାକ୍ଷାତ ହେଇଗଲେ। ଯାହା ବି ହଉ, ମାନେ କେଉଁଠି କେମିତି ଦେଖିଛୁ, ଭୁଲି ଯାଉଛୁ। ଆଉ ସେ କ'ଣ ହେଉଛି, ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଯଦି ସାଟିସ୍ଫାଏଡ଼୍ ବୋଲିକିରି ପଚାରିବ, "How are you?" "I am satisfied." Mall. କାହିଁକି ଗଲେ ବାର୍ଥ, ଗ୍ରୋଥ୍, ଇଞ୍ଜିନିୟରିଂ ଗଲେ, MBA, commerce କରୁଥିବ, ବାର୍ଥ, ଗ୍ରୋଥ୍, ସଚୁରେସନ୍ ଆସିଯିବ, ତାପରେ ଡିକେ ହେବ, ଡେଥ୍ ହେବ, ବୁଝିପାରୁଛନ୍ତି ତ? ଯେଉଁଠି ଭାବିବେ ମୁଁ ସାଟିସ୍ଫାଏଡ଼୍ ବୋଲିକିରି, when somebody stops aspiring, he begins to die. ଆଉ ବଢ଼ିବାରେ ନାହିଁ, ସେଇଠୁ ସରିଗଲା। ସିଏ ଆଉ ମା ଆହୁରି ଗୋଟେ ଜାଗାରେ ଲେଖୁଛନ୍ତି, କହୁଛନ୍ତି କ'ଣ ନା ଯେତେବେଳେ ପ୍ରୋଗ୍ରେସଟା ସିଜ୍ ହେଇଯିବ, ପ୍ରୋଗ୍ରେସଟା ସିଜ୍ ହେବ, ମୋର ଆଉ କିଛି କରିବାରେ ନାହିଁ। ତାପରେ କହୁଛନ୍ତି, "You are going gravewards." Gravewards ମାନେ ବୁଝୁଛନ୍ତି ତ? ପୁରା ଶ୍ମଶାନକୁ ଗଲେ। ଆଉ କ'ଣ ଆଉ କହିଥାନ୍ତେ? ଶ୍ମଶାନକୁ ଗଲେ ବୋଲିକିରି କହୁଛନ୍ତି। ସିଧାସଳଖ ଆପଣଙ୍କର ଗତି ହେଉଛି ଶ୍ମଶାନକୁ, ବୁଝିଲେ? ତେଣୁ ସାଟିସ୍ଫାଏଡ଼୍ ହେଲା କିଏ? ସେ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ସାଟିସ୍ଫାଏଡ଼୍ କିଏ ହେଲା? ଭାବିଲା ମୁଁ ସବୁ ଯାକ ନେଇକିରି ପଳେଇ ଆସିଲି, ବୁଝିଲେ? ତାପରେ ସେ ଯାଇସାରିଲା ପରେ ଆଉ ରହିଲେ କିଏ? ସେ ଦୁଇ ଜଣ ରହିଲେ, ଆଉ ତ କିଛି ନାହିଁ ଦେବା ପାଇଁ। କୃଷ୍ଣ ପଚାରୁଛନ୍ତି ଅର୍ଜୁନକୁ, ଆରେ ବାବା, ତୁ କୁଆଡ଼େ ଆସିଛୁ? ନା ସେଇ ଜିନିଷ ପଚାରୁଛନ୍ତି, ଏକା ଜିନିଷ ଆମେ ଆସିକରି ପହଞ୍ଚୁଛୁ। ଆରେ ସେ ତ ସବୁ ନେଇକିରି ପଳେଇଲା, ଆଉ ଅଛି କ'ଣ ମୁଁ ତୋତେ ଦେବି? ନା ଯୋଉଟା ତ ଛାଡ଼ିକିରି ଗଲା, ମୁଁ ସେଇଥିପାଇଁ ଆସିଥିଲି। କ'ଣ ହେଲା? ଆରେ ସେ ସିନା ମଖନ ନେଇଗଲା, ମଖନ ଚୋରଟାକୁ ତ ଛାଡ଼ି ଦେଇଗଲା। ମଖନଟା ନେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ନହେଲେ ଇଏ ଦୋକାନ ନହେଲେ ସେପଟେ କେଉଁ ଦୋକାନ ମିଳିବ। ଆଜି ସିନା ଦିୱାଲି ପାଇଁ ମିଳିବନି, କିନ୍ତୁ ଦିୱାଲି ପରେ ତ ମିଳିବାରେ କିଛି ପ୍ରୋବ୍ଲେମ୍ ନାହିଁ, କାଲି ଆସିବ। ଆଜି ବରଂ ଯାହାକୁ ନେବ ସେ ନକଲି, କିନ୍ତୁ ଅସଲିଟାକୁ ତ ସେ ମଖନଟା ନେଇଗଲା ସିନା, ମଖନ ଚୋର ଆସିଗଲା। କହିଲା, ତୁ କ'ଣ ଏତେ କନଫିଡେଣ୍ଟ କେମିତି ହେଲୁ? କହିଲା, ମୁଁ କନଫିଡେଣ୍ଟ, ଯେଉଁଠି ଭଗବାନ ଥାଏ ସେଇଠି ତ କନଫିଡେନ୍ସ ଥାଏ। ଆଉ ଏଥିରେ ମୁଁ କ'ଣ ଭୁଲ କଲି? ମୁଁ ତ କିଛି କରିନାହିଁ। ଏଇ ଯେଉଁ ଜିନିଷ, ଭଗବାନ ଯେଉଁଠି ଥାନ୍ତି ସେଠି ନିଶ୍ଚିତ ଜିତିବି, ମୁଁ ସେଠୁ ଜାଣିଛି। With the divine, life is bliss. Without the divine, life is a painful illusion. ବଞ୍ଚିଛି ନ ବଞ୍ଚିଲା ଭଳି ଯେଉଁ କହିଲେ ନା, ସେଠି ମାନେ ଲୋକ, she saw beings who looked like living men. ବଞ୍ଚିଥିବା ଲୋକ ଭଳିଆ ଖାଲି ଚଲାବୁଲା କରୁଛନ୍ତି, କିନ୍ତୁ ମରିନାହାନ୍ତି। ବିଭିନ୍ନ ପ୍ରକାର ମୃତ୍ୟୁ କଥା କହିଛନ୍ତି, ବିଭିନ୍ନ ପ୍ରକାର ଲୋକ କଥା କହୁଛନ୍ତି। ମରିଗଲା ପରର ଲୋକମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଆସି ଦେଖା କରୁଛନ୍ତି। ଏଠି ଯେମିତି ଦୁଇଟା ଗ୍ରୁପ୍ ଷ୍ଟ୍ରୋକ୍ କରୁଛନ୍ତି ତାଙ୍କ ସୋଲ୍ ପାଇଁ, ସେଠି ଆଉ ଗୋଟେ କଥା କହୁଛନ୍ତି, "Beings of many kingdoms neared and spoke." ବିଭିନ୍ନ ସ୍ତରର, ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ପହଞ୍ଚୁଛନ୍ତି, ଆସିକରି କ'ଣ କହୁଛନ୍ତି? ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେମାନେ କିଏ ସେ? ଆପଣ କହିବେ ଏଠି ସିନା ମରି, ଏଠି ଥିଲା ରାମ ହରି ଥିଲା, ସେଠି କ'ଣ ଆଉ ରାମ ହରି ଅଛି କି? କିଛି ତ ନାହିଁ। ତା ପଚାରୁଛନ୍ତି, ତାହେଲେ ସେମାନେ କିଏ ସେ? ଯାହା ଯିଏ ଆସିଥିଲେ ସେମାନେ କିଏ ସେ? Beings of many kingdoms neared, ପାଖକୁ ଆସୁଛନ୍ତି, ଆଣ୍ଡ ସ୍ପୋକ୍, କଥାବାର୍ତ୍ତା କଲେ। କିଏ ସେ? ନା ଏଭର ଲିଭିଂ, ତାଙ୍କର କେବେ ମୃତ୍ୟୁ ହୁଏ ନାହିଁ। Whom we name as dead, ଫୁଲ ଦେଇକରି ରଖିଦେଇଛନ୍ତି ନୁହେଁ କି? ସଜ ଫୁଲ ତ ଦେଉନଥିବେ, ବାସି ଫୁଲ। ସେ ଯେଉଁ ମାନେ ସାୟରୀ ଆପଣ ଶୁଣିଥିବେ, "लाखों फूल कम हो जाती है एक दुल्हन सजाने के लिए, चार फूल ज़्यादा हो जाती है एक मुद्दत जाने के लिए।" ଅଫକୋର୍ସ ସାଉଥ ଇଣ୍ଡିଆର କଲଚର ଅଲଗା, ସେଠି କେବଳ ଫୁଲ ସଜା ହେଇକରି ଆପଣଙ୍କର ଯାଏ। "लाखों फूल कम हो जाती है एक दुल्हन सजाने के लिए।" ଗୋଟେ ଝିଅକୁ ସଜେଇବା ପାଇଁ, ବୋହୂ କରିକି ନେବା ପାଇଁ ଲକ୍ଷେ ଫୁଲ ମଧ୍ୟ କମ୍ ହେଇଯିବ, କିନ୍ତୁ ଚାରିଟା ଫୁଲ ମଧ୍ୟ ମିଳେ ନା କ'ଣ ମୁଦ୍ଦତ जाने के लिए। ଯେତେବେଳେ ମରୁଥିବ ଚାରିଟା ଫୁଲ ମଧ୍ୟ ନାହିଁ। କେମିତି ଶୀଘ୍ର ଶୀଘ୍ର ତାକୁ ନେଇକି ଫୋପାଡ଼ି ଦିଅ। ଅନୱାଣ୍ଟେଡ଼, ଅନଏକ୍ସପେକ୍ଟେଡ଼, ବୁଝିଲେ ନା, ଇନକ୍ରେଡ଼ିବୁଲ୍, ଏଇଭଳିଆ ଶବ୍ଦ ତାଙ୍କ ପାଖରେ ୟୁଜ୍ ହୁଏ। ଯାହା ହଉ, ତା ପଚାରିଲେ କ'ଣ ନା ମୁଁ ନିଶ୍ଚିତ ଜିତିବି, ଜିତିବାର ମୋର କିଛି ଅସୁବିଧା ନାହିଁ, କାରଣ ତୁ ମୋ ପାଖରେ ଅଛୁ। ସେଇ ବିଶ୍ୱାସ କେତେ ଜଣଙ୍କର ଅଛି? ଆଜି ବି ମଧ୍ୟ ମୁଁ ଦେଖୁଥିଲି, କ'ଣ କହୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, କଲ୍ ଆଣ୍ଡ ଫିଟନେସ୍ ଯଦି ଶୁଣିଥିବ, ପଢ଼ିଥିବ ଯଦି, କଲ୍ ଆଉ ଫିଟନେସ୍, ୟାକୁ ଶୁଣି ସାରିଲା ପରେ ଆପଣଙ୍କୁ ମଧ୍ୟ, ମୁଁ ବି ଟିକେ 2 ସେକେଣ୍ଡ ରହିଗଲି। ଗୋଟେ ଇଏ ରେକର୍ଡ଼ିଂ କରୁଥିଲି, ମୁଁ ତାକୁ ଆସି ରହିଗଲି। କଲ୍ ଆଉ ଫିଟନେସ୍ ମାନେ କ'ଣ, କେମିତି, how it is related? 2 minute recording ବନ୍ଦ କରିଦେଲି, ପଳେଇଲି କୁଆଡ଼େ ବୁଲିବା ପାଇଁ। ବୁଲାବୁଲି କରି ପାଣି ଫାଣି ପିଇକିରି ଆସିକି ପହଞ୍ଚିଲି। ମୁଁ କହିଲି, ଆରେ ହେ, ତା ଅର୍ଥ ଏଠି ଅଛି, ମୁଁ ବୁଝିପାରୁନି। କଲ୍ ଆଣ୍ଡ ଫିଟନେସ୍, କଲ୍ ପ୍ରତି ମୁହୂର୍ତ୍ତରେ ଯାଉଛ, all sincere prayers are granted ନା ନାଇଁ? Each call is answered. ଆପଣ କହୁଛନ୍ତି ମୋର ତ କାହିଁକି ହେଉନି? ନା ତୁ ମାଗୁଥିଲୁ କ'ଣ? ଚିନ୍ତା କରି ଦେଖନ୍ତୁ, ମନ୍ଦିରକୁ ଯାଉଛନ୍ତି ଲୋକ, କ'ଣ କରୁଛନ୍ତି? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ଗଞ୍ଜେଇ ଦେ, 2 ଟଙ୍କାରେ ଗଞ୍ଜେଇ ଦେବି, ମୁଁ ଗଲାବେଳକୁ ସେ ଯେଉଁ କ'ଣ କହିଲେ ମୋର ପ୍ରମୋସନ୍ ଲିଷ୍ଟଟା, ମାନେ ଟ୍ରାନ୍ସଫର୍ ଲିଷ୍ଟଟା ଆସିଥିବ। ଆରେ ତୋ ଟ୍ରାନ୍ସଫର୍ ଲିଷ୍ଟ ଆସିବ, ତୁ ଯିବୁ କ'ଣ କରିବୁ? 2 ଟଙ୍କାର ଗଞ୍ଜେଇ ସହିତ ଭଗବାନଙ୍କର, ଯଦି ଗଞ୍ଜେଇ ଭଗବାନ ଟାଣୁଥାନ୍ତେ, ଗଛରେ ଗଞ୍ଜେଇ ଫଳୁଥାନ୍ତେ କି? ଚିନ୍ତା କରିବା ଦରକାର, କଳ୍ପନା କରିବା ଦରକାର କ'ଣ କରିବା ପାଇଁ। ମଣିଷ ଜାଣିନି ମୁଁ କ'ଣ ମାଗୁଛି।
ଲୁଡୁ ଖେଳିଥିବେ ନିଶ୍ଚିତ ଭାବରେ, ତିନିଟା ଯାକ ଦାନ ଉଠି ସାରିଲାଣି, ଫୋର୍ଥଟା ଅଛି, 1, 2, 3, 4, 5 ପଡ଼ିଲେ କ'ଣ ହେବ? ଜିତିଯିବେ। ଆପଣ କହୁଛନ୍ତି ସେତିକିବେଳେ କ'ଣ ମାଗୁଛନ୍ତି? ଦେଖୁଛନ୍ତି ସେ ମିଥୁନ ଦାନଟା ସେଇପଟେ ଦେଇକି ଯାଉଛି, ମୋର ଦରକାର ନାହିଁ 6, ବର୍ତ୍ତମାନ ମୋର 1 2 ଦରକାର ନାହିଁ, 6 ପଡ଼ିଲେ ମୁଁ ତାକୁ ଗୋଡ଼େଇକିରି ମାରିବି। ଏଣ୍ଡ ଅଫ୍ the day କ'ଣ ହୁଏ ଜାଣିଛନ୍ତି ନା? ସିଏ ଜିତିଯିବ, ଆପଣ ହାରିଯିବେ। 1 2 ପଡ଼ି ଜିତୁଥିଲେ, କିନ୍ତୁ ଆପଣ କ'ଣ କରନ୍ତି ଜାଣିଛନ୍ତି ନା? ତା ପଛେ ପଛେ ଗୋଡ଼େଇକିରି ଯିବି, ଶେଷକୁ କ'ଣ ହେବ? ସିଏ ତ ଜିତିବା କଥା, ଜିତୁ ହାରୁ, କାରଣ ହାରି ଯାଇଥିବା ମଣିଷର କ'ଣ ଆଶା କରୁଛି? ଭିକାରୀ କହୁଛି, ମୋ ପୁଅ, ମୋର ବାବା, ମୋର ତୋଠୁ କିଛି ଏକ୍ସପେକ୍ଟେସନ୍ ନାହିଁ, କିନ୍ତୁ ଯଦି ଜିତିଯିବୁ ଦୁନିଆର ଏକ୍ସପେକ୍ଟେସନ୍ ଆସିବ, କାରଣ ମୁଁ ତ ଭିକାରୀ, ଭିକ ମାଗିବା ହେଉଛି ମୋର ଧର୍ମ। କିନ୍ତୁ ତୁ ଯଦି ଜିତିଯିବୁ ତୋର ଏକ୍ସପେକ୍ଟେସନ୍ ଥାଉ ନଥାଉ, କାରଣ ଖାଇବାକୁ ନ ପାଇକି ଯିଏ 40 ବର୍ଷ ଗଲେଣି, ଆଉ କେଇଟା ବର୍ଷ ରହିବ? ଚାକିରି କରିସାରିଲା ପରେ ଆଉ ଜୀବନରେ କ'ଣ ଥାଏ କହୁନାହାନ୍ତି? ବାହା ହେବ, 2 ବର୍ଷ ଖଣ୍ଡ ବାହା ହେଇସାରିଲା ପରେ ତାପରେ କ'ଣ ନା ମୋ ଜୀବନ ସରିଗଲା, ଏଇ ତ ଆଉ କ'ଣ ଅଛି? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଜୀବନରେ ଏଇଆ ଲକ୍ଷ୍ୟ ଦେଖିଛି, ଆପଣ ଜାଣିନାହାନ୍ତି, ଲକ୍ଷ ଲକ୍ଷ ଲୋକ, ଆମେ ପ୍ରତିଦିନ 5000 3000 ଲୋକଙ୍କୁ ଦେଖୁଛୁ। ଆପଣ ତ ଦେଖୁଛନ୍ତି, ଏଠି ତ ଆମ ସଂଖ୍ୟା କେଇ ଶହ କେରେ ସୀମିତ। ଟିଭି ପ୍ରୋଗ୍ରାମ ଆମର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କର କମେଣ୍ଟ ଆସୁଛି ଆମ ପାଖକୁ, ଆମେ ଜାଣୁଛୁ କ'ଣ ଜୀବନ। ଯେଉଁମାନେ ଆମ ସାଙ୍ଗରେ ଟିଭି ପ୍ରୋଗ୍ରାମ ଯାଉଛନ୍ତି ସେମାନେ, ମୋର ଯାହା ଅନୁମାନ, ଆପଣ ଯେଉଁ ଭାବୁଛନ୍ତି ଆମେ ସବୁ ବହୁତ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କରି ବହୁତ ଇଏ, ମୋ ସାଙ୍ଗରେ ପ୍ରତିଦିନ ଯିଏ ବସୁଛନ୍ତି ମୁଁ ଭାବିପାରୁନି ତାଙ୍କର ମାନେ ପାଦ ଧୂଳିକି ଏମାନେ ସରିହେବେ କି ନାହିଁ। ସବୁ ଗୋଟା ଗୋଟା ଲାଇନ୍ରେ ଯାଆନ୍ତି, ଆସିକରି ପହଞ୍ଚନ୍ତି, କହୁଛନ୍ତି ଆଜ୍ଞା ଆମେ ସବୁ ଜାଣିଛୁ, ଇଏ ପାଠ ଆମେ କେଉଁଠି ଜାଣିନୁ। ବୁଝିପାରୁଛନ୍ତି ତ? ତେଣୁ ଅହଙ୍କାର ଆଉ ମାନେ କମନୀୟତା, ହମ୍ବଲନେସ୍, ଯେଉଁ ପୋଲାଇଟନେସ୍ ଯାହା କହୁଛନ୍ତି, that is the difference ହେଉଛି ସେଇଆ। ତେଣୁ ଏଇଭଳି ଅବସ୍ଥା ଭିତରେ ତାକୁ ପଚାରୁଛନ୍ତି କ'ଣ ଆସୁଛି, ଯେଉଁ ଜିନିଷ ଆସିକରି ପହଞ୍ଚୁଛି। ଆମେ ଆକ୍ଚୁଆଲି ଆମ ଜୀବନର ଲକ୍ଷ୍ୟ କ'ଣ, ଆମେ କ'ଣ ପାଇଁ ଯାଉଛୁ? ଦୀପାବଳି ପାଳିବାକୁ ଯାଉଛୁ, ସମୟ ହେଇଯାଉଛି, ଦୀପାବଳି ପାସୁଛୁ। ଆଜି ହାପି ଦୀପାବଳି। ହଷ୍ଟେଲରେ ଥିବ ଜାଣିଥିବ, ଗୋଟା ପିଲା 10ଟା ବେଳେ, କାହିଁକିନା ବାପା ଶିଖେଇଛି, ପାଠ ଶିଖେଇଛି, early to bed early to rise makes a man healthy and wise। 9ଟା ବେଳେ ଶୋଇବେ, ଉଠିବେ କେତେବେଳେ? 4ଟା ବେଳେ ଉଠିବେ। କିନ୍ତୁ ଯିଏ ମଦ ଫଦ ପିଇକି ଶୋଉଛନ୍ତି ହଷ୍ଟେଲରେ ତ ଦେଖିଥିବ ପିଲା, ସିଏ ତ 2ଟା 3ଟା ବେଳକୁ ଶୋଇବେ, 9ଟା ବେଳକୁ ଉଠିବେ, ମୁହଁ ଧୋଇ ନଥିବେ, ଯାଇ ପରୀକ୍ଷା ହଲରେ ବସୁଥିବେ। ସ୍ପେସିଆଲି ଟେକ୍ନିକାଲ ଷ୍ଟୁଡେଣ୍ଟ ଗୁଡ଼ାକ ସବୁ ଜାଣିଥିବ ତା ଅବସ୍ଥା କ'ଣ, ବୁଝିପାରୁଛନ୍ତି ତ? ସ୍ପେସିଆଲି ସିଏ ଉଠନ୍ତି 9ଟା ବେଳେ, ଦିନେ ଦିନେ 9:30 ମଧ୍ୟ ହେଇଯାଇଥିବ, ଦୌଡ଼ିକିରି ଯିବେ, ମୁହଁକୁ ମାନେ ଧୋଇ ବି ଯାଇନଥିବେ, ମୁହଁ ଧୋଇବା ତ ତା ପରର କଥା, ଦୌଡ଼ିକିରି ପଳେଇବେ ଯାଇକିରି କ'ଣ ନା ମୁଁ ଯାଇକିରି ପରୀକ୍ଷା ହଲରେ ବସିବି, ସେ ଯାହା ମନେ ପଡ଼ୁଥିବ। ଅଧିକାଂଶ ସମୟ ଦେଖିବେ ଜେରକ୍ସ ବାଲା କିଛି ନଥିବେ, ରାତି ସାରା ବସିକିରି ମାଇକ୍ରୋ ଜେରକ୍ସ କରୁଥିବେ। ମାଇକ୍ରୋ ଜେରକ୍ସ ମାନେ ବୁଝୁଥିବା ଆଉ ନ ବୁଝେଇବା ବରଂ ଭଲ, ବୁଝିପାରୁଛନ୍ତି ତ? ଆଚ୍ଛା, ତାହେଲେ ଜୀବନରେ ରହିଲା କ'ଣ? ଯାହା ବି ହଉ, ଆଜି ଆପଣ ପାଳୁଛନ୍ତି, କ'ଣ ପାଳୁଛନ୍ତି ନା ଦୀପାବଳି। ଦୀପାବଳି ମାନେ କ'ଣ? ଦୀପ ଆବଳି, ଆବଳି ମାନେ ସମୂହ, ଦୀପ ପ୍ଲସ୍ ଆବଳି ଦୀପାବଳି, ସମାସ ସନ୍ଧି, ଦୀପ ଗୁଡ଼ାକର ସମାହାର। ଆପଣ କ'ଣ ଦୀପାବଳି ପାଳୁଛନ୍ତି କି? କ'ଣ କହୁଛନ୍ତି ନା ବାଣ ଫୁଟଉଛନ୍ତି। ତାର ମଧ୍ୟ ଗୋଟେ ଆପେକ୍ଷିକତା ଅଛି, ସମ୍ପର୍କ ଅଛି, ଇନସେକ୍ଟ ଗୁଡ଼ାକ ମରିଯିବେ, ପଲ୍ୟୁଟେଡ଼ ବି ହେଇଯିବ, କରୋନା ଟାଇମ୍ ପଲ୍ୟୁଟେଡ଼ ବି ହେଇଯିବ। କିନ୍ତୁ ସେ କେଉଁଟା କାହାକୁ ଓଭରଟେକ୍ କରୁଛି ଜାଣିନୁ, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, ରାସ୍ତା ଉପରେ ବିକ୍ରି ହେଉଛି ବର୍ତ୍ତମାନ ଫଟକା, ବୁଝିଲେ? ଦୀପାବଳିକି ଆପଣ ଭୁଲି ଯାଇଛନ୍ତି, କାହିଁକି ନା ସେ ତ ପବନ ହେଲା ଲିଭିଗଲା, ମୁଁ ତାକୁ କ'ଣ କରିବି? ଲଣ୍ଟ ରବି ମାନେ କ'ଣ ଇଏ କର, ଯେଉଁ କବିତା ଯଦି ପଢ଼ିଥିବ, ଜଳାଇ ଦେବ ତ ଜଳାଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭାଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ଲଣ୍ଠନ କାଚର କାରାଗାରରେ ଜଳୁଥିବା, ଦିକ୍ ଦିକ୍ ହେଇ ଜଳୁଥିବା ଦୀପକୁ ଯଦି ପଚରାଯାଏ ତାହେଲେ ସେ କହିବ ଜଳେଇ ଦେବ ତ ଜଳେଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭେଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ତାହେଲେ କେଉଁ ଜୀବନ ନେଇକରି ଆମେ ଯାଉଛୁ, ଦୀପାବଳି ପାଳନ କରିବାକୁ ଯାଉଛୁ? ଚିନ୍ତା କରି ଦେଖନ୍ତୁ, ଆଜି କ'ଣ କରିବ? ଜମା ଆଇଁଷ ଖାଇବେନି। କାହିଁକି ଖାଇବୁନି ନା ଆଜି ହେଉଛି ଗୁରୁବାର ଦୀପାବଳି, ବୁଝିପାରୁଛନ୍ତି, କାଳୀ ପୂଜା। ଆଚ୍ଛା, କାଲି ଦିନ ଆଜି ଦିନ ଭିତରେ କାଲି କ'ଣ ଦିନଟା 24 ଘଣ୍ଟା ଥିଲା, ଆଜି କ'ଣ 26 ଘଣ୍ଟା ହେଇଗଲା? କେବଳ ଚେତନା। ସେଥିପାଇଁ ମା କହୁଛନ୍ତି ମାନେ କ'ଣ, ସ୍ୱର୍ଗ ଆଉ ନର୍କ କେବଳ ମଣିଷର ଚେତନାରେ ହିଁ ସ୍ଥିରୀକୃତ ହୋଇଥାଏ, କେଉଁଠି ସେଟା ବାହାରେ ନଥାଏ। ଏମିତି ଗୋଟେ ଜାଗା ସ୍ୱର୍ଗ ହେଇଥିବ, ସ୍ୱର୍ଗ ୟାଁ ନରକ ୟାଁ ଲହୁ କେ ଦୋ ରଙ୍ଗ ଯେଉଁ ପଢ଼ିଛନ୍ତି ସବୁ ଯାକ ଏଇଠି ଅଛି, କେଉଁଠି ଦ୍ୱିତୀୟ ଜିନିଷ କେଉଁଠି ନାହିଁ, ବୁଝିଲେ? ତେଣୁ ଆମେ କ'ଣ କରୁଛୁ ନା ଦୀପାବଳି। ଦୀପାବଳିର ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଦିନ ରାମଚନ୍ଦ୍ର ବଧ କରିକିରି ଆସିଥିଲେ କାହାକୁ ନା ରାବଣକୁ ବଧ କରି ଆସିଥିଲେ, ରାଇଟ୍? ଏହା ତ ନାହିଁ। ରାବଣ ହେଉଛି କ'ଣ ନା ଗୋଟେ ଅଶୁଭ, ଗୋଟେ ଖରାପ ଶକ୍ତିର ଏଭିଲର ପ୍ରତୀକ। ତା ଉପରେ ବିଜୟ ଲାଭ କରିଥିଲେ ରାମ। ରାମ ହେଉଛନ୍ତି କାହାର ନା ଏଭିଲ ଅପୋଜିଟଟା, ଗୁଡ୍ ନା କ'ଣ? ଅନ୍ଧାର ଉପରେ ଆଲୋକର ବିଜୟ, ନିଶ୍ଚେତନା ଉପରେ ଚେତନାର ବିଜୟ। ଏଇଥିପାଇଁ ତାକୁ ପାଳିକିରି ଆସିଥିଲେ ଦୀପାବଳିରେ। ସେମାନେ କ'ଣ କରିଥିଲେ, ଦୀପ ପୁରବାସୀ ତାଙ୍କର ରାଜ୍ୟବାଲା କ'ଣ କରିଥିଲେ, ତାଙ୍କୁ ଦୀପ ଲଗାଇକି ସ୍ୱାଗତ କରିଥିଲେ। ଏଇଆ ତ କଥା ନା କ'ଣ? ଆଚ୍ଛା, ଚିନ୍ତା କରି ଦେଖନ୍ତୁନି, ଗୋଟାଏ ରାବଣକୁ ମାରିବା ପାଇଁ କେଇଟା ରାମ ଆସିଥିଲେ? କେତେ ଜଣ ରାମ ଆସିଥିଲେ? ଜଣେ। ଗୋଟିଏ କଂସକୁ ମାରିବା ପାଇଁ କେତେ ଜଣ କୃଷ୍ଣ ଆସିଥିଲେ? ଜଣେ ଆସିଥିଲେ। ବର୍ତ୍ତମାନ ଯୁଆଡ଼କୁ ଦେଖିଲା ବେଳକୁ କଂସ ଆଉ ରାବଣ।
ଆପଣ ଫେରି ଯାଆନ୍ତୁ। ମାନେ ବର୍ତ୍ତମାନ ତାଙ୍କ ଭିତରେ କମ୍ପିଟିସନ୍ ଲାଗିଛି, ତଲିବାନଟା ୱାର୍ଲଡକୁ ଡୋମିନେଟ୍ କରିବ ନା ହମାସଟା ଡୋମିନେଟ୍ କରିବ କି ISI dominate କରିବ, ବୁଝିପାରୁଛନ୍ତି ତ? ତାହେଲେ ରାବଣ ଗଲା, ରାବଣ ସିନା ମରିଗଲା, କିନ୍ତୁ ରାବଣତ୍ୱଟା କୁଆଡ଼େ ଗଲା? କଂସଟା ସିନା ମରିଗଲା, କଂସତ୍ୱ କୁଆଡ଼େ ଗଲା? କଂସତ୍ୱ ରହିଲା, ରାବଣତ୍ୱ ରହିଲା, ଗୋଟାଏ ଜିନିଷ। ମାନେ କ'ଣ ହେଉଛି, ଯାଉ ଟ୍ରାନ୍ସଫର୍ମେସନ୍ ନୁହେଁ, ଓଲ୍ଡ ୱାଇନ୍ ନ୍ୟୁ ବଟଲ। ସେଇ ଜିନିଷଟା, ସେଇ ଚେତନାଟା ଆପଣଙ୍କ ଭିତରକୁ ଆସିଲା। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଘରେ ଥିଲେ, ମୁଁ ମୋ ଘର ଭିତରେ ଥିଲି, କିଛି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମଟା କ'ଣ ହେଲା ନା ରାବଣତ୍ୱଟା ଗଡ଼ି ଆସିଲା, କଂସତ୍ୱଟା ଗଡ଼ି ଆସିଲା, ଯେଉଁ ପଏଣ୍ଟରେ ଭେଟିଲେ ସେଇଠୁ ଆରମ୍ଭ ହେଲା ଧ୍ୱଂସ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "A battle is joined between the true and the false." Battle is joined, fought ବୋଲିକି ଲେଖୁନାହାନ୍ତି କାହିଁକି? ଫଟ୍ ଭଲ ଶକ୍ତି ଭଲ ଶକ୍ତି ଭିତରେ ମିଶି ଯାଉଛନ୍ତି। ଆପଣମାନେ ଆସିଛନ୍ତି, କେହି କାହାକୁ ଚିହ୍ନି ନଥିଲେ। ବର୍ତ୍ତମାନ ମାଆଙ୍କୁ ଜାଣି ସାରିଲା ପରେ ଆପଣ ଭାବୁଛନ୍ତି ସୋଲ୍ ମୋ ଭିତରେ ଅଛି, ତାଙ୍କ ଭିତରେ ସୋଲ୍ ଅଛି, ତେଣୁ ସୋଲ୍ ସୋଲ୍କୁ ଚିହ୍ନୁଛି, ବୁଝିଲେ ନା? A battle is joined between the true and the false. ତାପରେ କହୁଛନ୍ତି ସେ ଯଦି ଆରମ୍ଭ ହେବ କେମିତି, ତାପରର ଉଦ୍ଭବଟା ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା a pilgrimage sets out for the divine light. ଯଦି ହେଉଥିବ ତାହେଲେ ଜାଣିବେ ମୁଁ ସାଧନା କରୁଛି, ଯଦି ନ ହେଉଥିବ ତାହେଲେ ଖାଲି ସମୟ ଆସିକରି ପାସ୍ କରୁଛି। Battle is joined between the true, fought ବୋଲିକରି କହୁନାହାନ୍ତି। ବ୍ୟାଟଲ୍ ଜଏଣ୍ଟ ମାନେ ବୁଝୁଛନ୍ତି, ଫଟ୍ ମାନେ ବୁଝୁଛନ୍ତି। Battle is joined between the true and false. ସେ ତାପରେ ପଚାରିବେ, ଠିକ୍ ଅଛି, ସେ ଯୁଦ୍ଧଟା ହେଉଛି କି ନାହିଁ ମୁଁ କେମିତି ଜାଣିବି? ତାପରେ ତ ସିଷ୍ଟମ୍ ହେଲେ ହେବ ନା। ଭାତ ହାଣ୍ଡି ନେଇ ରଖିଦେଲେ, ଚୁଲି ଜାଳିଲେ, ସେ କ'ଣ କଲା? ଫୁଟିକିରି ଭାତ ହେଲା। ଯଦି ନ ଫୁଟିବ ତାହେଲେ ଆଣିବାର ମୂଲ୍ୟ କ'ଣ ଅଛି? ତେଣୁ ୟାପରେ କ'ଣ ହେବ ନା ସେକେଣ୍ଡ ଷ୍ଟେପ୍ ହେଉଛି pilgrimage sets out for the divine light. ତୀର୍ଥଯାତ୍ରା ଆରମ୍ଭ ହେବ କେଉଁଠି ନା ଡିଭାଇନ୍ ଲାଇଟ୍ ପାଇଁ, ଯାହାକୁ ପାଳୁଛନ୍ତି ସେଇ ଲାଇଟ୍ ପାଇଁ ଯାଉଛନ୍ତି ନା ରାତିରେ ଗୋଟାଏ ଦିନ କ୍ୟାଣ୍ଡଲ ଲଗେଇଦେବ, 15 ମିନିଟ୍ ପରେ ଲିଭିଯିବ, ତାକୁ ଜାଣୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଏଟାକୁ ଏଇ କଥା କହିସାରିଲା ପରେ ବେଦ ଉପନିଷଦ ବାଲା କହିବେ, ଆଜ୍ଞା ଆମେ କ'ଣ ଜାଣିନୁ? କାହିଁକି? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଲୋକ ଜାଣିନଥିଲେ, ଅଜ୍ଞାନ ଭିତରେ ରହିଥିଲେ, ଅର୍ଡ଼ିନାରୀ ଲାଇଫରେ ବସିଥିଲେ, ଅଜ୍ଞାନ ଭିତରେ ରହିଥିଲେ, ଅନ୍ଧାର ଭିତରେ ରହିଥିଲେ, ନିଶ୍ଚେତନା ଭିତରେ ରହିଥିଲେ, କିଛି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମଟା କେଉଁଠୁ ହେଲା ନା କିଛି ଲୋକ ଖୋଜିବା ଆରମ୍ଭ କଲେ, ରାସନାଲିଟି ଡେଭଲପ୍ କଲା, ରିଜନିଂ ଡେଭଲପ୍ କଲା, ମଣିଷ ଖୋଜିବା ଆରମ୍ଭ କଲା, କିନ୍ତୁ ପାଇଲାନି। Life was a quest but finding never came. ଖୋଜି ଖୋଜି ଚାଲିଲା, ପାଇଲା ନାହିଁ। ଯେତେବେଳେ ପାଇଲା ନାହିଁ, ଯେଉଁମାନେ ଦୁଇ ତିନି ପ୍ରକାର ମଣିଷ, ସିଏ ମା ଏଇଠି ମାନେ ଏଇଠି କହୁଛନ୍ତି ତିନି ପ୍ରକାର ମଣିଷ ପୃଥିବୀରେ ଅଛନ୍ତି। ପ୍ରଥମ ପ୍ରକାର ମଣିଷ, ସମୟ ହେଇଗଲାଣି। ପ୍ରଥମ ପ୍ରକାର ମଣିଷ ହେଉଛି କ'ଣ? ଇଗ୍ନୋରାଣ୍ଟ, ସିଏ ଶୋଇଛନ୍ତି, ସେ କିଛି ବୁଝନ୍ତିନି, ଅର୍ଡ଼ିନାରୀ ଲୋକ। ଦ୍ୱିତୀୟ କାଟାଗୋରୀର ଲୋକ ହେଉଛନ୍ତି କ'ଣ ନା କ୍ୱେଷ୍ଟର୍ସ, ଖୋଜୁଛନ୍ତି ଆପଣମାନଙ୍କ ଭଳିଆ, ହୁଏତ ପାଇଲେଣି ନ ପାଇଲେଣି, କାରଣ କ'ଣ ଟେମ୍ପରେଚର ମାପିବା ପାଇଁ ଥର୍ମୋମିଟର ଅଛି ଯେ ମୁଁ ଜାଣିଦେବି ବଢ଼ିଲା କି କମିଲା। କ୍ୱେଷ୍ଟର ଆପଣମାନେ, କିନ୍ତୁ ଫାଇଣ୍ଡିଂ ନେଭର ପାଉନାହାନ୍ତି। ତୃତୀୟ ପ୍ରକାର ଲୋକ ଆଗକୁ ଯାଇଛନ୍ତି, ତାକୁ କ'ଣ କରିଛନ୍ତି? ଲେଖିକିରି ଯାଇଛନ୍ତି ଏବଂ ସାହାଯ୍ୟ କରିବାକୁ ବସିଛନ୍ତି। ଆସ, ଆମେ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତାକୁ କହୁଛନ୍ତି, ମା କହିଲେ ଦ୍ୱିତୀୟ ପ୍ରକାର ଏକ ପ୍ରଥମ କଥା ଛାଡ଼ି ଦିଅନ୍ତୁ, ସିଏ ଆସିବେ ନାହିଁ କିମ୍ବା କେବେ ହେବ, ମାନେ ଇଭଲ୍ୟୁସନ୍ ଯେଉଁ ପ୍ରକ୍ରିୟା, ସ୍ଲୋ ପ୍ରକ୍ରିୟା ଯେବେ ହେବ। Second category and third category, କିଛି କ୍ୱେଷ୍ଟର ଆପଣମାନେ ଭଳି। ଥାର୍ଡ଼ ହେଉଛି ଯେଉଁମାନେ ପାଇଛନ୍ତି, ହୁଏତ ମୁଁ କହିପାରିବିନି, I am ମାନେ not obliged to say so, ଆପଣମାନଙ୍କ ଭିତରେ ମଧ୍ୟ ଚେତନାର ଅନେକ ଉର୍ଦ୍ଧ୍ୱକୁ ଯାଇଥିବ। ତେଣୁ ସେକେଣ୍ଡ କାଟାଗୋରୀର ଲୋକ, ଥାର୍ଡ଼ କାଟାଗୋରୀର ଲୋକ ଯେଉଁ ପଏଣ୍ଟରେ ଆସିବେ, ସେଇଠୁ ଲିବରେସନ୍ ମିରାକଲ୍ ଆରମ୍ଭ ହେବ। ତେଣୁ ସେକେଣ୍ଡ କାଟାଗୋରୀ ଏଇଭଳି ଲୋକଙ୍କ ପାଖକୁ କହିଲେ, ତମେ ଯେଉଁ ଅନ୍ଧାରରେ ଅଛ, ଅସତ୍ୟରେ ଅଛ, ଅବିଦ୍ୟାରେ ଅଛ, ନିଶ୍ଚେତନାରେ ଅଛ, ତାପରେ ଆଉ ଗୋଟେ ରାସ୍ତା ଅଛି, ଅସତ୍ୟରୁ ସତ୍ୟକୁ ଯାଅ। ଅଛି ବୋଲିକି ଯିବ ନା, ନଥିଲେ କେମିତି ଯାଇଥାନ୍ତ? ଅନ୍ଧାରରୁ ଆଲୁଅ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ, ରାସ୍ତା ଅଛି। କିଛି ଲୋକ କହିଲେ ହଁ ଆମେ ଯିବା, କିନ୍ତୁ ନବ କି ଯିବି କେମିତି? ଗୋଟିଏ ଘଣ୍ଟା 15 ମିନିଟ୍ ମୁଁ ଯଦି ଦୀପ ଜାଳିଦେବି ତାହେଲେ କ'ଣ ହେବ? ମାନେ ଦୁଃଖ ଯିବ ନାହିଁ, ଅନ୍ଧାର ଯିବ ନାହିଁ। ତାହେଲେ କ'ଣ ହେବ? ଯେମିତି ରୋମାଁ ରୋଲାଁର ସେ ଡାଇଲଗ୍, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ଫ୍ରେଞ୍ଚ ଲେଖକ କହିଲା, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ବରଂ ଭଲ। କିଛିଟା କରୁଛନ୍ତି, ଅନ୍ୟମାନେ କିଛି କରୁନାହାନ୍ତି, ଆପଣମାନେ କିଛି କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯଥେଷ୍ଟ ନୁହେଁ। ସମ୍ପୂର୍ଣ୍ଣ ଭାବେ ନିଜ ଜୀବନରୁ ଅନ୍ଧାର କେମିତି ଯିବ, ସମ୍ପୂର୍ଣ୍ଣ ରୂପେ ନିଜ ଜୀବନରୁ କେମିତି ଯିବ, ପୃଥିବୀରୁ ଯିବ, ସେଇଥିପାଇଁ ପ୍ରୟାସ କରିବା ପାଇଁ କିଛି ସାଧକ ଆପଣମାନଙ୍କ ଭଳି ବସିଛନ୍ତି। ସେମାନେ କ'ଣ କରୁଛନ୍ତି? ଏଇଭଳି ସମୟରେ ଦୀପାବଳି ଘର ଦ୍ୱାରା ଛାଡ଼ିକିରି ଏଠି ଆସିକିରି କେବେ କ'ଣ କରୁଛନ୍ତି? ଆସିକିରି ଟିକେ ବସିନଥାନ୍ତେ, ଘରେ ବସିକିରି କ'ଣ ହେଇଥାନ୍ତା, କେମିତି ପିଠାପଣା କରିଥାନ୍ତେ, ଖାଇଥାନ୍ତେ ସେଦିନ। କିନ୍ତୁ ଆପଣମାନେ ଆସିଛନ୍ତି, କିନ୍ତୁ ଆସିକିରି କ'ଣ କରିବ ନା ମୁଁ ଗୋଟିଏ ଦୀପ ଜାଳିଦେଲେ, ଏ ଯେଉଁ ଗୋଟେ ପୋଖରୀଟା ଥିବ, ମାନେ ସେ ପୋଖରୀରେ କିଛି ତରଙ୍ଗ ନଥିବ, ପୁରା ଏକଦମ ଇଏ ଥିବ, ଗୋଟେ ଟେକା ଯାଇ ମାରିଦେବେ, ଟେକା ଦେଲେ କ'ଣ ହେବ? ଭଉଁରୀ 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 ହେଇ ହେଇକା ଯିବ। ସେ କେଉଁଠି ଯାଇକିରି ପହଞ୍ଚିବ? ତାର ମଧ୍ୟ ଶକ୍ତିର ମଧ୍ୟ ଶେଷ ଅଛି ନା, ତାର ଯେଉଁଠି ସେ ଇଏ ସରିଯିବ, କୂଳରେ ଯାଇ ଲାଗିଯିବ। ସେଠି ଗୋଟେ ଲୋକ ଯଦି ଠିଆ ହେଇଥିବ, ସିଏ ଗୋଟେ ଡେଲା ମାରିଦେବ, ସିଏ କ'ଣ କରିବ? ଲମ୍ବିବ।
ସିଏ ଯେଉଁଠି ସରିବ, ଆଉ ଗୋଟେ ଲୋକ ଯଦି ଟେକା ମାରିଦେବ, ସିଏ ଲମ୍ବିବ। ଏମିତି ଯଦି ପୃଥିବୀରେ ପ୍ରତିଦିନ ପାଞ୍ଚ ପାଞ୍ଚ ଲୋକ ଯେଉଁଠି ସରୁଥିବ ସେ ଟେକା ମାରୁଥିବ ସିସଲେସଲି, ନିରବଚ୍ଛିନ୍ନ ଭାବରେ, ଆପଣ ଭାବୁଥିବେ ସେ ଭଉଁରୀଟା କେବେ ଖୋଲି ଉଠିବା, ଜଳର ଗତି ବନ୍ଦ ହେଇଯିବ କି? ସେଇଥିପାଇଁ ପ୍ରସ୍ତୁତ କରିବା ପାଇଁ ଶ୍ରୀ ଅରବିନ୍ଦ ମା ଆସିଲେ। ଆଉ ଏଇଭଳିଆ ଗୋଟେ ସମଗୋତ୍ରୀ, ସଂଗୋତ୍ରୀ ବୋଲିକରି ଯାହା କହୁଛି, ସମଭାବାପନ୍ନ ଏବଂ କ'ଣ ହେଉଛି, ମାନେ ଏକା ରାସ୍ତାରେ ଯିବା ପାଇଁ, କୋଲାଟରାଲ ପ୍ରୋସେସରେ ଯିବା ପାଇଁ, ପାରାଲାଲି ଯିବା ପାଇଁ ଆପଣମାନଙ୍କ ଭଳି ଗୋଟେ ଗୋଷ୍ଠୀ ତିଆରି ହେଲା। ଉଦ୍ଦେଶ୍ୟ ହେଉଛି କ'ଣ? ଖାଇ ପିଇକରି ବସିବା ପାଇଁ ନୁହେଁ। ସେତେବେଳେ ଆମେ ଭାବିବା ନା ସିଏ ବଦଳିଲେ ମୁଁ ବଦଳିବି। ନାଇଁ, ଦୁନିଆକୁ ଯଦି ବଦଳିବାକୁ ଚାହୁଁଛ, ପ୍ରଥମେ ନିଜେ ବଦଳେଇବା। If be the change you want to see, if you want to change the world, try to change yourself. ନିଜକୁ ବଦଳାନ୍ତୁ, ନହେଲେ ଆଉ କେହି ବଦଳାଇବା ଆରମ୍ଭ କରିବେନି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛୁ, ବଦଳିବାକୁ ଚେଷ୍ଟା କରୁଛୁ, ସେଇଠି ଆମ ପାଖରେ ଆସିକରି ପହଞ୍ଚୁଛି କ'ଣ ପାଇଁ ଆମେ ଚାଲିଛୁ। ପ୍ରଥମେ ଜାଣ what we are meant for. ପ୍ରତି ମୁହୂର୍ତ୍ତରେ ନିଜକୁ ପଚାରନ୍ତୁ, ମୁଁ କ'ଣ ପାଇଁ ଆସିଥିଲି? ଚାକିରି ଫାକିରି ପଇସା ନହେଲେ ବଞ୍ଚିବେ କେମିତି? ଘରଟା ନହେଲେ ରହିବେ କେମିତି? ରୋଟି, କପଡ଼ା, ମକାନ ତ ବେସିକ୍ ରିକ୍ୱାରମେଣ୍ଟ ବୋଲି ଠିକ୍ ଅଛି। ସବୁ ଯାକ ହେଇସାରିଲା ପରେ ଯଦି ମୁଁ ଜୀବନଟାକୁ ତାରି ଭିତରେ ଗତି କରିଦେବି, ତାହେଲେ ଏଇ ଯେଉଁ ବର୍ଷରେ ଥରେ ଦୀପାବଳି ପାଳିବା, ବର୍ଷରେ ଥରେ ଜନ୍ମଦିନ ପାଳିବା, କୃଷ୍ଣକୁ ଅର୍ଜୁନକୁ ଯାଇକରି ମାଗିବା, ନା ସେ ତ କହିଲେ ଆମେ ତ ମୁଁ ତ ଦବା ପାଇଁ ଆସିଛି। ଚିନ୍ତା କରି ଦେଖନ୍ତୁ, ରାତିରେ ଶୋଇଲା ବେଳକୁ ଯଦି ଗୋଟେ ଭୂତର ସ୍ୱପ୍ନ ଦେଖିକି ଶୋଇବୁ, ତାହେଲେ ରାତିରେ ରାତି ସାରା କାହା ସ୍ୱପ୍ନ ଦେଖିବୁ? ଭୂତର ସ୍ୱପ୍ନ ଦେଖିବୁ। ଯଦି ଭଗବାନଙ୍କୁ ଶୋଇ ଭାବିକି ଶୋଇଥିବୁ, ତାହେଲେ କାହା ସ୍ୱପ୍ନ ଦେଖିବୁ? ଭଗବାନଙ୍କୁ ଦେଖିବୁ। ମଲା ବେଳକୁ ଚିନ୍ତା କର, at the point of death psychic ସ୍ଥିର କରିଦେଇଥିବ କ'ଣ ଜାଣିଛନ୍ତି ନା, ସେ ପର ଜନ୍ମ କେଉଁଠି ନେବ, କେମିତି ନେବ। ତେଣୁ ଯଦି ମନ କହିବ ମୁଁ ଡେଭଲପ୍ କରିଯାଇଛି, ମନ they have nothing to say. Vote ଦେଲା ବେଳକୁ ଆପଣମାନଙ୍କର ଅଧିକାର ଅଛି, କିନ୍ତୁ ପାର୍ଲାମେଣ୍ଟ ଭିତରକୁ ଆପଣ ପଶିପାରିବେ ନାହିଁ। ଯିଏ ନେବ ନେଇକରି ପଶିବ, ତାର ବୁଝିବା ଦରକାର ମୋର କ'ଣ ସିଷ୍ଟମ୍ ଅଛି, ମୁଁ କ'ଣ କରିବାକୁ ଚାହୁଁଛି। ତେଣୁ ଏଇଭଳି ଦୀପ ଭିତରେ ଆମେ ଯେତେବେଳେ ଗତି କରୁଛୁ, ଗୋଟିଏ ଦିନ ଦୀପାବଳି ଜଳିବା ହେଉଛି ଯେମିତି ଟେକା ମାରିବା କଥା କହିଲି, ସେମିତି ଗୋଟିଏ ଦୀପ ଜାଳିଲେ କିଛି ବାଟ ଆଲୋକିତ ହେବ। ଯେଉଁଠି ଅନ୍ଧାର ଆସିବା ଆରମ୍ଭ କରିବ, ସେଇଠି ଆଉ ଗୋଟିଏ ଲୋକ ଥିବ, ସେଠି ଗୋଟିଏ ଦୀପ ଜଳେଇବ। ଏଇଭଳି ଦୀପ ଯଦି ଲକ୍ଷ ଲକ୍ଷ ଦୀପ ଯଦି ଭାରତ ପୃଥିବୀ ସାରା ହେଇଯିବ, ଅନ୍ଧାର ଥିବ କୋଉଠି? ତେଣୁ ଶ୍ରୀ ଅରବିନ୍ଦଙ୍କର ଶେଷ ଆଲୋଚନା ଚାରୋଟି ଲାଇନ୍ ମୁଁ କହି ସାରୁଛି। ଆମ ଭିତରେ ଅହଙ୍କାର ଅଛି। ସାଇକେଲ ଯୁଗକୁ ଫେରି ଯାଆନ୍ତୁ, ସାଇକେଲରେ ଡାଇନାମୋ ଥିଲା, ଏବେ ଥରେ ଦେଖିନଥିବ ବୋଧେ ମୁଁ ଭାବୁଛି। ଡାଇନାମୋଟା ହେଉଛି, ତାର କ'ଣ ହେଉଛି? ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଉଛି ତ ଘୁରିଲେ, ଆଉ ଏ ତ ହେଉଛି ନା ନାହିଁ? ତେଣୁ ସେଠି କ'ଣ କଲେ, ଲୋକଟା ଯେତେବେଳେ ସେ ଗାଁ ସାରା ଅନ୍ଧାରରେ ଥିଲେ, ସେତେବେଳେ କ'ଣ କରିବ ସେ ଲୋକଟା ଭାବୁଛି କ'ଣ କହିଲେ, ସବୁ ଗୁଡ଼ାକ ଅନ୍ଧାର ଅଛି, ମୁଁ ତ ଗୋଟେ ସାଇକେଲ ଡାଇନାମୋ ପକେଇ ପକେଇ ଆଉ ଯାଉଛି। ସେଇଭଳିଆ ଲୋକଟାକୁ ଶ୍ରୀ ଅରବିନ୍ଦ ଭଲ କରି କହିଛନ୍ତି ଚମତ୍କାର ଭାବରେ। ଯଦି ପାଠ ପଢ଼ିବେ ଶ୍ରୀ ଅରବିନ୍ଦକୁ ପଶିଯିବେ ଯଦି ତା ଭିତରେ, ଆପଣ ବି କେଉଁ ଚେତନାରେ ରହିବେ, କେମିତି ବଦଳିବେ, ଆପଣ କିଛି କହିପାରିବେନି। ତାଙ୍କୁ ଶ୍ରୀ ଅରବିନ୍ଦ ତା ଭିତରେ ଚମତ୍କାର ଭାବରେ କହିଲେ, although his ego claims the world for his own use. ଏ କୁକୁର ତିଆରି ହେଇଛି ମୋ ସେବା କରିବା ପାଇଁ, ପାଣି ହେଇଛି କ'ଣ ପାଇଁ, ମୁଁ ତାପରେ ସୁଇମ୍ ଆଣ୍ଡ ସେଲ୍ କରିବି, ଏ ସବୁ ଯାକ ମୋରି ପାଇଁ ତିଆରି ହେଇଛି। Although his ego claims the world for his own use, man is a dynamo in the cosmic work. ଏ ଯେଉଁ ବିରାଟ ଜାଗତିକ କାର୍ଯ୍ୟ ହେଉଛି, ମଣିଷର ରୋଲ୍ ହେଉଛି ଗୋଟେ ଡାଇନାମୋ। ଡାଇନାମୋ କେତେ ବାଟ ପର୍ଯ୍ୟନ୍ତ ଆଲୋକ ପକାଏ? 2 ହାତ ଖଣ୍ଡ ଆଗକୁ ତ, ଆଉ କ'ଣ ଅଛି? ଆଗ, ଉପର, ପଛ କିଛି ଜାଣିବେ ନାହିଁ, ସବୁ ଯାକ ଅନ୍ଧାର, ପଛ ଅନ୍ଧାର, ଆଗ ଅନ୍ଧାର, ଉପର ଅନ୍ଧାର, ତଳ ଅନ୍ଧାର, କେବଳ 5 ମିଟର ଖଣ୍ଡ ଦେଖାଯାଉଛି। ତାକୁ ଠେଲି ଠେଲିକି ଆପଣ ରହୁଛନ୍ତି, ଭାବୁଛନ୍ତି ମୁଁ ପୃଥିବୀର ସବୁଠାରୁ କ'ଣ so far the finest animal. ତାପରେ କହୁଛନ୍ତି, ତାପରେ ଆପଣ ପଚାରିବେ, କହିଲେ ଯଦି ସେମାନେ ନଥିଲେ ମୁଁ ତାଙ୍କ ତୁଳନାରେ ଭଲ, ମୁଁ ଗୋଟେ ଡାଇନାମୋ ଲାଇଟ୍ ପକାଉଛି, ତାହେଲେ ପୃଥିବୀର କାମଟା ହେଉଛି କେମିତି? ବୁଝିପାରୁଛନ୍ତି ତ? ପୃଥିବୀର ହେଉଛି କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି, nature does most in him, higher nature does most in him. ସେ କରୁଛନ୍ତି, କିନ୍ତୁ ଗୋଟେ ସୀମିତତା ଅଛି, ତାପରେ ଆଉ ନେଚର କିଛି କରିପାରିବ ନାହିଁ। ସେତେବେଳେ କ'ଣ କରିବ? ଗଡ୍ ଦ ହାଇଏଷ୍ଟ। ତାକୁ ଆଉ କ'ଣ ହେଉଛି, ମାନେ ଉପରେ କେବଳ ଦଧିନଉତି ବସେଇଲା ବେଳକୁ ଆସିବ କିଏ ସେ କହିଲେ ସେଠି ଆଉ ପୁଅ ନ ଆସିଲେ ବାପମାନଙ୍କର ଆଉ କିଛି କରିବାର ନାହିଁ। ଧର୍ମକୁ ଆସିବାକୁ ପଡ଼ିବ, ବରଂ ଧର୍ମକୁ ଆତ୍ମବଳି ଦେବାକୁ ପଡ଼ିବ। ସେତିକିବେଳେ ଗୋଟେ ମଣିଷ କହିବ, ଠିକ୍ ଅଛି, ମୁଁ ବୁଝିଗଲି, ଅନ୍ତତଃ ଆପଣମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅନ୍ତତଃ ଆସିଛନ୍ତି। ତେଣୁ ସେତେବେଳେ ପଚାରିବେ, ମୁଁ କ'ଣ କରିବି? କହିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ଜିନିଷ କର। ନା କ'ଣ? Only his soul's acceptance is his own. ଆପଣଙ୍କ ଭିତରେ ସୋଲ୍ସ ଆକ୍ସେପ୍ଟାନ୍ସ, ତାକୁ ହିଁ ଗ୍ରହଣ କରୁଛ। କହୁନାହାନ୍ତି, ଡାକିଦେଲି ଆସିଲା, ଘର କବାଟ ଖୋଲିଦେଲି, ଯେଉଁ କହୁଥିଲି, soul's acceptance is his own. ଗୋଟିଏ ଜିନିଷ କେବଳ ମଣିଷ କରିପାରିବ, ଆପଣଙ୍କ ଭିତରେ ଯେଉଁ ଆତ୍ମା, ତାକୁ ଚିହ୍ନିବ, ଜାଣିବ, ଡିସ୍କଭର କରିବ, ଆଉ ତାରି ଭିତରେ ବସିବ। To know is good, to live is better and to be that is perfect. ତା ବ୍ୟତୀତ ଅନ୍ୟ କିଛି କରିପାରିବନି। ଆଚ୍ଛା, ସେଇଟା ତ ଏମିତି ଆରମ୍ଭରୁ ସେଇଟା, ମଝିରେ ସେଇଟା, ଶେଷ ସେଇଟା, ତାହେଲେ ମୁଁ ମାନେ କ'ଣ ହେଉଛି, ସେଇଆ କଲି, ବୟସ କଟେଇ ଦେଲି, ଯେଉଁ କହନ୍ତି ଆପଣମାନେ। ଆରେ ମୋର ତ ସେଇ ଆତ୍ମା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ, ତାହେଲେ ମୁଁ ତାକୁ ସେ ଶେଷ ବେଳକୁ ଯାଇକିରି ଧରିବି କାହିଁକି ଆରମ୍ଭରୁ? ବୁଝିପାରୁଛନ୍ତି ତ? Till time ଏଇଭଳି ଶୁଭ ଦିନରେ ଆସି ପହଞ୍ଚିଛନ୍ତି। ଅନ୍ଧାରକୁ ହଟାଇବା ପାଇଁ ଆଲୁଅ ଜଳାଉଛନ୍ତି, ଅବିଦ୍ୟାକୁ ବିଦା କରିବା ପାଇଁ ବିଦ୍ୟାର ସହାୟତା ନେଉଛନ୍ତି, ସାବିତ୍ରୀ ପଢ଼ୁଛନ୍ତି, ମୃତ୍ୟୁକୁ ହଟାଇବା ପାଇଁ ଅମରତ୍ୱର ପରିକଳ୍ପନା କରୁଛନ୍ତି। ଆଜି ଅନ୍ତତଃ ବସିକରି ମାସ୍ ମେଡିଟେସନ୍ ପ୍ରସ୍ତୁତ ହେଉଛନ୍ତି। ଡିଟରମିନ୍ ହୁଅନ୍ତୁ, ବରଂ ସଂଖ୍ୟା ଗୋଟିଏ ବି ହେଉନା କାହିଁକି। Even if the struggling world is left outside, one man's perfection still can save the world. Vande Mataram.
ଯଦିଓ ବର୍ତ୍ତମାନ ଟିକେ ସମୟ ହେଇଯାଇଛି,